କ'ଣ କରିବା, ଛିଡ଼ା ହେଇକିରି ବେଳେ ଅଣ୍ଟା ଫୁଟି କ'ଣ ହଉଛି 8 9ଟା କ୍ଲାସ୍ ହେଲା ବେଳକୁ। ଆଉ ପିଲାମାନଙ୍କ ଡେଭଲପମେଣ୍ଟ ହଉ, ପିଲା ତ ଡେଭଲପ କରୁଛନ୍ତି। କେତେ ପେଜ ନମ୍ବର? 20। Cultural unity. ହଁ, କଲଚରାଲ ୟୁନିଟି ପଢ଼ିବା ମାରେ। ରଶ୍ମିତା, ଆଜି ଆସିଲୁ? କଲଚରାଲ ୟୁନିଟି ଦେଖ। Despite cultural diversity, India possesses strongest cultural unit. Because of a culture, India is unique in the world. The sacred geography of India has contributed to its cultural unity. This cultural unity runs through all walks of Indian social life. India's cultural unity is similar, cultural similarity, cultural unity and similarity is manifested in different social ceremonies, festivals, religious rites, literature, art, architecture, thought of people and modes of life. ହଁ, ଯେତେବେଳେ ଆମେ କଲଚର କଥା କହୁ, literature is the mirror of society, culture is the identification of society. ଆମର ଓଡ଼ିଶାରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ପ୍ରକାର କଲଚର ରହିଛି। କିନ୍ତୁ ଆମେ ଯେତେବେଳେ କଲଚରକୁ ଦେଖୁ, କଲଚରଟା ପ୍ରକୃତରେ ଆମର କ'ଣ? ମୁଁ ଏକ୍ଜାମ୍ପଲ କହିବି। ଯେତେବେଳେ ଜଣେ ଲୋକ ପଳେଇଲା କୋଉଠିକି ନା ଆମର ଫୁଲବାଣୀ, ସେଠିକାର ଲୋକଙ୍କ ସହିତ କଥା ହେଲା, କଟକର କଥାବାର୍ତ୍ତା ଫୁଲବାଣୀର କଥାବାର୍ତ୍ତା ଭିତରେ କିଛି ଫରକ ଆସିଲା। ଗୋଟେ ଲୋକ ପଳେଇଲା, ଆମ କଟକରେ ଯୋଉ ସେଲିବ୍ରେସନ ଚାଲିଛି, ସମ୍ବଲପୁରରେ ସେ ସେଲିବ୍ରେସନ ଟିକେ ଅଲଗା ରହିଲା। କିନ୍ତୁ ପିଲେ, ଯଦି ଆମେ ଅଲ୍ ଓଭର ଓଡ଼ିଶାରେ ଦେଖିବା, ଗୋଟେ ଗୋଟେ କଲଚର ହେଇଛି, ଗୋଟେ ଗୋଟେ ପ୍ରକାର ୟୁନିଟି କ୍ରିଏଟ କରାଉଛି। ଯେମିତି ତମେ ଜାଣିଥିବ, ଧରାଯାଉ ମୁଁ କହିବି ଗୋଟେ ଏକ୍ଜାମ୍ପଲ ହିସାବରେ ରକ୍ଷାବନ୍ଧନ। ଗୋଟେ ମୁସଲିମ ଘର ଝିଅ ଦରକାର ପଡ଼ିଲେ ଗୋଟେ ବ୍ରାହ୍ମଣ ଘର ପୁଅ ହାତରେ ରାକ୍ଷୀ ବାନ୍ଧି ପାରିବ। ଗୋଟେ ବ୍ରାହ୍ମଣ ଘର ପୁଅ ଦରକାର ପଡ଼ିଲେ ଗୋଟେ ମୁସଲିମ ଘର, ଗୋଟେ ବ୍ରାହ୍ମଣ ଘର ଝିଅ ଗୋଟେ ମୁସଲିମ ପୁଅ ହାତରେ ରାକ୍ଷୀ ବାନ୍ଧି ପାରିବ। ତାହେଲେ ଯେତେବେଳେ ରକ୍ଷାବନ୍ଧନ ହଉଛି, ସେ ଫେଷ୍ଟିଭାଲଟା ଗୋଟେ ଆମର ୟୁନିଟି ନୁହେଁ କି? କଲଚରାଲ ୟୁନିଟି ନୁହେଁ? କଲଚରାଲ ୟୁନିଫିକେସନ ହଉନି? ହଉଛି ନା ନାଇଁ କୁହ? ଏହା ଦ୍ୱାରା ସମ୍ପର୍କ ସ୍ଥାପିତ ହଉନି? ଆଉ ଏଠି ଗୋଟେ ପ୍ରକାର ଆଇଡେଣ୍ଟିଫିକେସନ ହଉଛି କାହାର ନା ଆମ ସୋସିଆଲ ଲାଇଫର। The fundamental approach to art, architecture, literature, philosophy, customs and social institutions like joint family, caste system are typically Indian in character. ତମେ କହିବ ଆମ ଇଣ୍ଡିଆର, ଇଣ୍ଡିଆନ ସୋସାଇଟିର ବେସିକ କ୍ୟାରେକ୍ଟରିଷ୍ଟିକ ତିନିଟା କ'ଣ? ଗୋଟେ ରହୁଛି ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର। ଗୋଟେ ପରିବାରଟା ଆମ ପାଇଁ ନିହାତି ଜରୁରୀ, କିନ୍ତୁ ଯୋଉ ପରିବାରର ସାଧାରଣତଃ ଜଏଣ୍ଟ ରହିଥିବ, କଳି ଲାଗିପାରେ, ଝଗଡ଼ା ଲାଗିପାରେ, ଲୋକ ଘର ଭିତରେ କିଛି ଅଶାନ୍ତି ଆସିପାରେ। କିନ୍ତୁ ମନେ ରଖ, ଯୋଉ ପରିବାର ଜଏଣ୍ଟଲି ସମସ୍ତେ ଥିବେ, ସେ ପରିବାର ହଉଛି କ'ଣ? ବୈକୁଣ୍ଠ ସମାନ ଅଟେ ଆମ ଘର। କିନ୍ତୁ ଗୋଟେ ଗୋଟେ ପରିବାର ଏମିତି ଥିବ, ବଡବାପା ଯାଇକିରି 500 ମିଟର ଦୂରରେ, ଦାଦା ଯାଇକିରି 700 ମିଟର ଦୂରରେ, ଆମେ ରହିଛେ କେତେ ନା 1000 ମିଟର ଦୂରରେ। ଆମ ଭିତରେ କାହା ସହିତ କାହାର କୋଅର୍ଡିନେସନ ନାହିଁ, କୋଅପରେସନ ନାହିଁ। ଯେମିତି ରାବଣ ଆଉ ବିଭୀଷଣ ସମ୍ପର୍କ, ବୁଝିପାରୁଛ ନା ନାଇଁ? ସେ ପରିବାର ଭଲ ଲାଗେ? ଭଲ ଲାଗେନି। ହେଇପାରେ ଡିଷ୍ଟର୍ବାନ୍ସ ଆସିପାରେ, କଳି ଝଗଡ଼ା ଲାଗିପାରେ। ଆମ ମାନଙ୍କ ଭିତରେ ଦେଖିବ, ତମ ସମସ୍ତଙ୍କର ମୁଡ ଅଲଗା ପ୍ରକାର। କ୍ଲାସକୁ ଆସିଲା ବେଳକୁ ଏକ ନା ଆଉ ସୋସିଓଲୋଜି କ୍ଲାସ ପାଇଁ ତମେ ଜୀବନ ଦେଇଦବନି? That is nothing but the potent of our social culture. ଆମ କଲଚର ଆମକୁ ୱେଲ୍ ବିଲ୍ଡ ଅପ୍ କରିଛି ଏକାକା ମାନେ ଏକାଠି ରହିବା ଆଉ ଗୋଟେ ପ୍ରକାର ଏକତ୍ରିତ ଭାବନା ଭିତରେ ନିଜକୁ ପରିମାର୍ଜିତ କରିବା। ସେଇଭଳି ଦେଖିବା joint family, caste system and village community, ତିନିଟା ରହିଛି ଆମର। ଏମିତି ମୁଁ ଯଦି କହିବି, ତମେ କହିବ, ସାର୍, କ'ଣ ଇଣ୍ଡିଆନ ସୋସାଇଟିରେ ଆପଣ କହୁଛନ୍ତି କ୍ୟାରେକ୍ଟରିଷ୍ଟିକ୍ସ ହଉଛି ଜଏଣ୍ଟ ଫ୍ୟାମିଲି ସିଷ୍ଟମ? ପିଲେ, ଇଣ୍ଡିଆନ ସୋସାଇଟି ଆଜିକାର ସୋସାଇଟି ନୁହେଁ। ଯଦି ତାର ଷ୍ଟାର୍ଟିଂ ବା ଇନିସିଏସନକୁ ଆମେ ଦେଖିବା, ଇନିସିଏସନ ସମୟରେ ବିଶେଷ କରି ଯୌଥ ପରିବାର ଥିଲା। ତେଣୁକରି ବର୍ତ୍ତମାନ ଆମର କ'ଣ ହେଇଛି? ଡିସଇଣ୍ଟିଗ୍ରେଟେଡ ଫ୍ୟାମିଲି ହେଇଯାଇଛି। ଯିଏ ଯୋଉଠି ଗଲା, ସୋର୍ସ ଅଫ ଇନକମରେ ସେଠି ଯାଇ ଏଷ୍ଟାବ୍ଲିଶମେଣ୍ଟ ରହିଲା, ସେଠି ଘର ଦ୍ୱାର କରିକି ରହିଲା। ପୁଣି ଦେଖିବା କାଷ୍ଟ ସିଷ୍ଟମ। ଯେତେ ବି ତମେ କହିବ ଆଜିକାଲି ଇଣ୍ଟରକାଷ୍ଟ ମ୍ୟାରେଜ ଚାଲିଲାଣି, ଇଣ୍ଟର ରିଲିଜିୟନ ମ୍ୟାରେଜ ଚାଲିଲାଣି, ଫିର ବି କାଷ୍ଟ ସିଷ୍ଟମ ଅଛି ନା ନାହିଁ? ଅଛି ନା ନାହିଁ କୁହ? ଯୋଉଠି ତମେ ଯାଉଛ, ତମ ଲାଇଫର ଗୋଟେ କୌଣସି ପ୍ରକାର ସେଟଲମେଣ୍ଟ ପାଇଁ ପ୍ରଥମେ ଘର ଲୋକମାନେ ଦେଖୁଛନ୍ତି, ଆଚ୍ଛା, ପୁଅ କୋଉ କାଷ୍ଟର? ପୁଅ ହେଲା ବ୍ରାହ୍ମଣ। ଝିଅ କୋଉ କାଷ୍ଟର ଅଛି? ଗୋଟେ ବ୍ରାହ୍ମଣ କାଷ୍ଟ ଦେଖ। ଯେତେବେଳେ ଆମେ କଣ କରିବା, ଆମେ ଫାଇଣ୍ଡିଙ୍ଗ ଭିତରେ, ଏ ତୁ ଆଗକୁ ପଳେଇ ଆଇ ପାୟଲ ଏଠିକି।
ନାଇଁ ତ ଏଠି ତୋ ପାଇଁ ମୁଁ ଚେୟାର ରଖିଛି ଆଗରୁ, ସେଠି ହଁ। ତମେ ସବୁ ଜାତୀୟ କବି ଗୋଟେ ପର୍ଟିକୁଲାର ଚେୟାରରେ ବସ। ହଉ ପିଲେ, these social institutions are universal in nature. ଏମିତି କୌଣସି ପରିବାର ନାହିଁ ଯୋଉ ପରିବାରର ଷ୍ଟାର୍ଟିଂ ବା ଇନିସିଏସନ କେବେ ଜଏଣ୍ଟ ଫ୍ୟାମିଲି ନଥିବ। ଏମିତି କୌଣସି ଗାଁ ନାହିଁ ଯୋଉ ଗାଁରେ ଚାଷ ହଉନଥିବ। ଏମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି ସେ କୌଣସି ଜାତିକି ବିଲଙ୍ଗ ନ କରୁଥିବେ। ଆମେ କହିବା ଆମେ ଜାତି ପ୍ରଥାକୁ ବିଶ୍ୱାସ କରୁନୁ, ଆମେ ଜାତି ପ୍ରଥାକୁ ବିଲୋପ କରୁନୁ, କିନ୍ତୁ ତମେ କୁହ ପିଲେ, ମୁଁ କହିବି ଗୋଟେ ବସ୍ତି ଅଛି ପୁରା ଚାକଚକ୍ୟ, କୋଉଠି ନା ରାଣୀହାଟରେ। କଣ ବିକ୍ରି ହଉଛି? ସନ୍ତୋଷ ଲସି, ନମ୍ବର 1 ଲସି। ଆଉ ଗୋଟେ ପଳେଇ ଯାଅ କୋଉଠି ନା ବେହେରା ଲେନ୍। ସେଠି ଲୋକମାନେ କଣ କରନ୍ତି? ନିଜକୁ ନିଜ ଟିକେ ପରିଷ୍କାର ପରିଚ୍ଛନ୍ନ। ଲୋକମାନଙ୍କର ଲାଙ୍ଗୁଏଜ ମାନେ ଅଲଗା ପ୍ରକାର, କାଳିଦାସ ସାଂସ୍କ୍ରିଟ ନୁହେଁ, ସେ ଅଲଗା ପ୍ରକାର ସାଂସ୍କ୍ରିଟ। ଲୋକମାନଙ୍କର ବେଶଭୂଷା ଅଲଗା ପ୍ରକାର। ସେଠି ଗୋଟେ ଲସି ଦୋକାନ ହେଇଥିବ। ତମେ କୁହ, ଲୋକମାନେ ପରିଷ୍କାର ପରିଚ୍ଛନ୍ନ ଜାଗାକୁ ଯିବେ ନା ଅଳିଆ ଆବର୍ଜନା ଜାଗାକୁ ଯିବେ? ପରିଷ୍କାର ଜାଗା। ତେଣୁ ଇଣ୍ଡିଆନ ସୋସାଇଟି ଯାହା ବି ହଉ, ଡେଭଲପ ଷ୍ଟେଜ, ଇନିସିଆଲ ଷ୍ଟେଜରେ ଆମେ ଯଦି କହିବା କାଷ୍ଟ ସିଷ୍ଟମ ଥିଲା, କାଷ୍ଟ ସିଷ୍ଟମ ଅଛି, ଅବଶ୍ୟ ରହିବ କି ନ ରହିବ ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତମ ଘରେ ଯାହା ଘରେ ଆଟଲିଷ୍ଟ କୁହ ବଡ ଭାଇ ଭଉଣୀ ମ୍ୟାରେଜ କରିଥିବେ, କିଛି ନହେଲେ ଆମ ବାପା ମାନେ ସିଓର ମ୍ୟାରେଜ କରିଛନ୍ତି। ସିଏ କୋଉ କାଷ୍ଟରେ ପୁଣି ମ୍ୟାରେଜ କରିଥିବେ? ତମେ ନିଜେ ମାମାଙ୍କୁ ପଚାରିବ, ତମର କଣ କାଷ୍ଟ ଥିଲା, ବାପା ତମର କଣ କାଷ୍ଟ ଥିଲା। ଯଦି କିଏ କହିବେ ଇଣ୍ଟର କାଷ୍ଟ ମ୍ୟାରେଜ ବି, ଫିର କହିବେ ନାଇଁ ନାଇଁ, ଆମର ପା ଗୋଟିଏ କାଷ୍ଟ। ଅର୍ଥ ବୁଝିପାରୁଛ ନା ନାଇଁ? ତେଣୁକରି କାଷ୍ଟ ସିଷ୍ଟମ ରହିଛି, ରହିବ ବି। କଣ ପାଇଁ ନା ଆମେ ଯେତେବେଳେ ମନେ ରଖ ପିଲେ, ୱାଇଡ ସ୍ପ୍ରେଡ ଏଜୁକେସନ ରହିବ, ଏଜୁକେସନ ଲେଭେଲକୁ ବେଷ୍ଟ ହେଲା ପରେ ମୁଁ କହିବି ଗୋଟେ ବ୍ରାହ୍ମଣ ଘରର ପିଲା ହେଲା ଆଇଏଏସ୍ ଅଫିସର, ଗୋଟେ ଶୂଦ୍ର ଘରର ପିଲା ହେଲା ଆଇଏଏସ୍ ଅଫିସର, ସେଠି କାଷ୍ଟ କମ୍ପାରିଜନ କିଛି ରହିବ ନାହିଁ। ଯେତେବେଳେ ଏଜୁକେସନ ଆମର ଅପଗ୍ରେଡ ରହିବ, ସେତେବେଳେ ଗୋଟେ ପ୍ରକାର ସସ୍ମିତା ବାଲାନ୍ସ ମେଣ୍ଟେନ ହବ। So students, these social institutions are universal in nature. Every Indian, irrespective of its religion and race, finds himself or herself with a joint family or a caste. ପ୍ରତ୍ୟେକ ଇଣ୍ଡିଭିଜୁଆଲର କିଛି ନା କିଛି ଫ୍ୟାମିଲି ଥିବ। ଆଉ ତାର ଯଦି ଆନସେଷ୍ଟ୍ରାଲକୁ ଆମେ ଯିବା, ସେଇଟା ହେଲା ଜଏଣ୍ଟ ଫ୍ୟାମିଲି ସିଷ୍ଟମ। ଆଉ ପ୍ରତ୍ୟେକ ଇଣ୍ଡିଭିଜୁଆଲର କିଛି ନା କିଛି କାଷ୍ଟ ବେସିସରେ ଡିଟରମିନେସନ ଥିବ। Every Indian, irrespective of its religion and race, finds himself or herself within a joint family or a caste. Different religion rites, rituals, ceremonies, and sanskaras are observed almost in a similar manner everywhere. ଦେଖ ପିଲେ, ପ୍ରତ୍ୟେକ କାଷ୍ଟର ଗୋଟେ ସ୍ୱତନ୍ତ୍ର ରହିଛି, କଣ କହିଲ, ରିଚୁଆଲ। ଏଇଟା ବି ମଧ୍ୟ ଭାରିଏସନ ଆସେ ବେଳେ ବେଳେ। ବିଭିନ୍ନ ପ୍ରକାରର କାଷ୍ଟର ରିଚୁଆଲ ବିଭିନ୍ନ ପ୍ରକାର ରହିଛି, ନର୍ମସ ଦୁସରା ପ୍ରକାର ରହିଛି, ଭ୍ୟାଲୁଜ ଦୁସରା ପ୍ରକାର ରହିଛି। କିନ୍ତୁ ଯେତେବେଳେ ଆମେ ୱେଲ୍ ଏଜୁକେଟେଡ ହେଇଗଲେ କିମ୍ବା ଏଜୁକେସନ ଆମମାନଙ୍କ ପାଇଁ ଗୋଟେ ପାରାମିଟର, ଯୋଉଟା ଆମମାନଙ୍କ ଭିତରେ ୟୁନିଟାରୀ ବଣ୍ଡ କ୍ରିଏଟ କରି ରଖିଛି। Different religious rites, rituals, ceremonies and samskaras are observed almost in a similar manner everywhere. Festivals like Diwali, Dasahara and Holi are observed all over India in a similar manner. This shows that cultural unity does exist in India. ତମେ ଦେଖିବ, ଆମର ସଂସ୍କୃତିକି ବେସ୍ କରି ଆମମାନଙ୍କ ଭିତରେ ଏକତା ଅଛି। ଯଦି କହିବା ଦିୱାଲି, ଦିୱାଲି ଦିନ ଏମିତି ଗୋଟେ ଦିନ, ହିନ୍ଦୁମାନେ ଫୁଟାନ୍ତି ବାଣ, ମୁସଲିମ ମାନେ ବି ବାଣ ଫୁଟଉଛନ୍ତି, ଖ୍ରୀଷ୍ଟିଆନ ମାନେ ବାଣ ଫୁଟଉଛନ୍ତି, ବୁଦ୍ଧିଷ୍ଟ ମାନେ, ସବୁ ରିଲିଜିୟନର ଲୋକମାନେ ବାଣ ଫୁଟାନ୍ତି। ସେ ଯୋଉ ସେଲିବ୍ରେସନ ଚାଲିଲା ଦେୟାରଲି, ଏଠି ଗୋଟେ ପ୍ରକାର ୟୁନିଫିକେସନ ଆସିଲା, that is known as cultural unity. Dussehra ସେଇଭଳି, ହୋଲି ମଧ୍ୟ ସେଇଭଳି। India's classical music also expresses our cultural unity. It originated from the ancient Gandharvas, who cultivated this and developed it to a sweet, sublime height. Indian music was drawn considerably from folk forms. It is also Indian in character. All the ceremonies in our cultural tradition indicates that India possesses a strong cultural unity. Ramayana, the Mahabharata are the two great epics, are known widely not through Sanskrit language but through folk and regional languages. ପିଲେ, ଆମେ କଥା କଥା ପଥରେ କହୁଛୁ, ଗୋଟେ ପୁଅ ଯଦି ହବ ରାମଚନ୍ଦ୍ରଙ୍କ ଚରିତ୍ରର ହୁଅ। ରାମଚନ୍ଦ୍ରଙ୍କ ଚିତ୍ର ନୁହେଁ, ସେ ମୁଣ୍ଡରେ ବାନ୍ଧିକିରି ଧନୁ ଫନୁ ଧରି ଛିଡା ହବ ସେ କଥା ନୁହେଁ। ରାମଚନ୍ଦ୍ରଙ୍କ ଚରିତ୍ର ଆଣ, ଚିତ୍ର ଦରକାର ନାହିଁ। ଝିଅ ଯଦି ହବ ଆମର ବିଶ୍ୱ ସୁନ୍ଦରୀ ହବା ଦରକାର ନାହିଁ, କିନ୍ତୁ ସୀତାଙ୍କ ଚରିତ୍ର ଆଣ। ଏଇଟା କଥା ପଦରେ ଆମେ କହୁଛୁ ନା ନାହିଁ? ସେଟା ଜାଣିଲୁ କୋଉଠୁ? ଦ ରାମାୟଣରୁ।
ଗୀତା ଆମେ ପାଠ କଲୁ, ଗୀତାରୁ ଦେଖିଲୁ କ'ଣ ନା କୃଷ୍ଣଙ୍କ ବାବଦରେ ଜାଣିଲୁ। କୃଷ୍ଣ ହଉଛନ୍ତି ଚେତନାର ପ୍ରତୀକ। କୃଷ୍ଣ, କୃ କର୍ମ କରି ଚାଲ, ପା ପାଇବ। ଯଦି କୃପା ତମର ଥିବ, ଯୋଉ କୃପା କର, ଆମେ ଈଶ୍ୱରକୁ ଯାଇ ପ୍ରାର୍ଥନା କରିଦଉ, କୃପା କର ପ୍ରଭୁ, ମୋ ମନୋବାଞ୍ଛା ପୂର୍ଣ୍ଣ ହଉ। କର୍ମ କରି କରି ଚାଲ, ଅଟୋମେଟିକ ପାଇବ। କର୍ମ ହଉଛି କଣ? ଡୁ। ପାଇବା ହେଲା କଣ? ଗେଟ୍। ଡୁ ଗେଟ୍। କାମ କରି କରି ଚାଲ, ତମ ପାଇଁ ପାଇବାଟା ରହି ରହି ରହିଛି। ଏ ଯୋଉ କର୍ତ୍ତବ୍ୟ ପରାୟଣ ବୋଧଟା ଆମେ ଶିଖିଲୁ କୋଉଠି ନା ଭଗବତ ଗୀତାରୁ। କିନ୍ତୁ ଆମେ କଣ କରୁଛୁ ପିଲେ? ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କୌଣସି ଅର୍ଥ ବୁଝୁନୁ, ଡିଟେଲ ଷ୍ଟଡି କରୁନୁ। ଆମେ କଣ କଲୁ? ପୁରାଣ ବାଟରେ ପୁରାଣ ଗଲା, ପୁରାଣ ଟିକେ ପଢିଦେଲୁ, ରଖିଦେଲୁ, କିନ୍ତୁ ପୁରାଣର ଜିଷ୍ଟ କଣ, ତାକୁ କେମିତି ଡେ ଟୁ ଡେ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଆମେ ଶିଖିଲୁନି। ତାହେଲେ କୁହ, ରାମାୟଣର ଯେତେବେଳେ ଚରିତ୍ର ହେଲା, ତମେ କଣ କଲ? ବହିରେ ପାଠ ପଢିଲ, କିନ୍ତୁ ରାମାୟଣର ରୋଲ କରାହେଲା, ବିଶେଷ କରି ଭିଡିଓ ଆସୁଛି ନା ନାହିଁ ତାର? ରାମାୟଣ ଯୋଉ ଇଏ ସାଗରଙ୍କର ଥିଲା ଆମର ବହୁତ ବଢିଆ କ୍ୟାରେକ୍ଟରିଷ୍ଟିକ ରୋଲ। ସେ ଯେତିକିଟା ପ୍ଲେମେଣ୍ଟ କଲି, ଯେତିକି ୱାନ୍ ଆକ୍ଟରେ ତାକୁ ଇନଭଲ୍ଭ କଲେ, ଆମକୁ ଗୋଟେ ପ୍ରକାର ଲେସନ ଦେଲା ନା ନାହିଁ? ରାମାୟଣ ମାଧ୍ୟମରେ ତମେ ଦେଖିବ ମହାଭାରତ, ମହାଭାରତର ଶଙ୍ଖ ବୁଝି ବାଜିଲା ମାନେ, ପଞ୍ଚଜନ ଶଙ୍ଖ କୃଷ୍ଣଙ୍କର ସେ ବାଜିଲା ମାନେ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଆୱାରନେସ୍ ଆସିଯାଏ, ଲୋକମାନଙ୍କ ଭିତରେ ସଚେତନତା ଆସିଯାଏ। ତେଣୁ ସେଗୁଡା ଗୋଟେ ପ୍ରକାର କଲଚରାଲ ବଣ୍ଡ ବା ୟୁନିଟ୍ କ୍ରିଏଟ କରୁନି? ସିଏ କ୍ରିଏଟ କରୁଛି। ହଉ ପିଲେ, These two epics have been diffused to large sections of Indians. Both these two epics are read with devotion in all parts of the country and help in fostering the unity of the country since early times. Like the epics, Sanskrit language also fostered the unity of the country, being the common medium of communication between elites in different parts of the country. Thus, all this speaks about the cultural unity of Indian society. ଯେତେବେଳେ କଲଚର କଥା ଆମେ କହୁ, ଲିଟରେଚର କଥା ମନକୁ ଆସେ। ଲିଟରେଚର ଅନୁଯାୟୀ ଆମେ ଦେଖିଲୁ କଣ? ବିଶେଷ କରି ଆମେ ରାମାୟଣ, ମହାଭାରତ ଏଗୁଡ଼ା ସବୁ ଏପିକ୍ ଗୁଡାକ, ମହାକାବ୍ୟ ଯୋଉ କୁହାଯାଏ। କାବ୍ୟ, ମହାକାବ୍ୟ ଅର୍ଥ ବୁଝ, ଏପିକ୍ ହେଲା ମହାକାବ୍ୟ। ଏମାନଙ୍କ ଦ୍ୱାରା ଆମର କଣ ହେଇଛି? ଚଳଣି ବା ଗଠନ ଶକ୍ତି ପରିଷ୍କୃତ ହେଇପାରିଛି। ପୁଣି ଗୋଟେ କଥା କହିବି, ଲିଟରେଚର ଆସିଗଲା, ଲିଟରେଚର ପରେ ପରେ ଲାଙ୍ଗୁଏଜ। ଯେତେ ଭାଷା ପିଲେ ହଉ, ମୁଁ କହୁଛି, ବେଦ ଜାଣନ୍ତି ଇତି ବ୍ରାହ୍ମଣ, ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ। ବ୍ରାହ୍ମଣ ହୁଅନ୍ତୁ କିମ୍ବା ଯେତେକ ଆମେ ଯଦି ଇଣ୍ଡିଆର ଟ୍ରାଡିସନାଲ ପାଷ୍ଟକୁ ଦେଖିବା, ସାଧାରଣତଃ ବେଦ ଉଚ୍ଚାରଣ କୋଉମାନେ କରୁଥିଲେ? ବ୍ରାହ୍ମଣ ମାନେ କରୁଥିଲେ। ସେମାନଙ୍କୁ କୁହାଯାଉଥିଲା ଆର୍ଯ୍ୟ। ସେଥିପାଇଁ ଭାରତକୁ କୁହାଯାଏ ଆର୍ଯ୍ୟବ୍ରତ। ସାଂସ୍କ୍ରିଟ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ନାହିଁ? ସାଂସ୍କ୍ରିଟ ଲାଙ୍ଗୁଏଜ ପରେ ପରେ ତାକୁ ଆମେ ଟ୍ରାନ୍ସଫର୍ମ କରିଛୁ। ଆଜି ମୁଁ କହିବି ଗୀତା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆମ ସାଂସ୍କ୍ରିଟରେ ଦେଲା, ତା ତଳେ ଓଡ଼ିଆ ଅନୁବାଦ ବ୍ୟାଖ୍ୟା କଲା, ତା ତଳେ ହିନ୍ଦୀ ଅନୁବାଦ ହେଲା, ତା ତଳେ ବେଙ୍ଗଲୀ ଅନୁବାଦ ହେଲା, କିନ୍ତୁ ପ୍ରକୃତ କଣ? ସାଂସ୍କ୍ରିଟ। ଇଂଲିଶରେ ତା ପରେ ଯାଇକିରି ଅନୁବାଦ ହେଲା। ତାହେଲେ କୁହ, ସାଂସ୍କ୍ରିଟ ଲାଙ୍ଗୁଏଜ ଦ୍ୱାରା ଆମମାନଙ୍କ ଭିତରେ ଗୋଟେ ୟୁନିଫିକେସନ ଆସୁନି? ଅଲ୍ ଓଭର ଇଣ୍ଡିଆର ଗୋଟେ ରେପୁଟେଡ ପବ୍ଲିସର ରହୁଛି ଆମର, ବିଶେଷ କରି ଯୋଉ ଉତ୍ତରପ୍ରଦେଶର କୋଉ ପ୍ରେସ୍ ଆମର, ଯେମିତି ଧର୍ମଗ୍ରନ୍ଥ ପ୍ରେସ୍ ଉତ୍ତରପ୍ରଦେଶର ସେମିତି ରହିଛି ବହୁତ ବଢିଆ ଗୋଟେ ରେପୁଟେଡ ପ୍ରେସ୍, ଯୋଉଠିକି ଗୀତା, ଭାଗବତ ଏଗୁଡ଼ା ସବୁ କଣ ପ୍ରେସ୍ କରାଯାଏ। ମୁଁ ସେଇଟା କହିବି ତମକୁ ଗଲାବେଳେ, ଟିକେ ମୋର ଏବେ ମନେ ପଡୁନି, କହିଦେବି ସେଇଟା। ବହୁତ ବଢିଆ ରେପୁଟେଡ ପ୍ରେସ୍, ସମସ୍ତେ ଯିଏ ବି ଗଲେ ସେଠୁ ପବ୍ଲିସର ଆସେ। ତାହେଲେ କୁହ, ଏଇଟା ଆମମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଆଣୁନି କଲଚରକୁ ବେସ୍ କରି? ଗୋରଖନାଥ କଣ ସେ ଉତ୍ତରପ୍ରଦେଶରେ ରହୁଛି, ମନେ ପଡିଯିବ। ହଉ ପିଲେ, ଆମେ ଦେଖିବା, our culture is comprehensive and is the handiwork of time. Change and continuity and flexibility are the main characteristics of our culture. The Varnashrama Dharma, the Purushartha, and the doctrine of Karma are the foundation of our culture and social order which unites Indians. ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା, ବିଶେଷ କରି ଆମେ ଯଦି ଦେଖିବା ପିଲେ, ମହାଭାରତର ଶାନ୍ତି ପର୍ବ, ସେଠି ଅଲରେଡି ଉଲ୍ଲେଖ ହେଇକିରି ରହିଛି, ଯିଏ ଜଣେ ଶାସନ କ୍ଷମତାକୁ ଯିବ, ସେ କେମିତି କଣ ନିଜର ଦାୟିତ୍ୱ ସମ୍ପନ୍ନ କରେଇବ। ହେଲା କି? ଶାସନ କ୍ଷମତାକୁ ଯେତେବେଳେ ଜଣେ ଗଲା, ସେ କେମିତି କଣ ନିଜକୁ ନେବେ ସେଇଥିରେ ଅଭିହିତ କରେଇବ। ତେଣୁକରି ଆମେ ଆମ ପୁରାଣ ଶାସ୍ତ୍ରରୁ ବି ଶାସନ ବ୍ୟବସ୍ଥା ଜାଣିଲୁ। ଆମ ଇଣ୍ଡିଆର ଯୋଉ କନଷ୍ଟିଚ୍ୟୁସନ ଅଛି, ଇଣ୍ଡିଆନ କନଷ୍ଟିଚ୍ୟୁସନ ଅଲରେଡି ମେନସନ ହେଇକିରି ରହିଛି ପିଲେ। ଆମର ଯୋଉଟା ହିଁ ହେଉଛି ପ୍ରକୃତରେ ବେଦ ଶାସ୍ତ୍ରରୁ ବହୁତ କିଛି କନସେପ୍ଟ ମଧ୍ୟ ବରୋଡ କରାଯାଇଛି, ଯୋଉଟା ଆମ ଡେ ଟୁ ଡେ ଲାଇଫରେ ଆମେ କଣ କରୁଛେ? ଇମ୍ପ୍ଲିମେଣ୍ଟେସନ କରିଛେ। ସେଇଥିପାଇଁ ଆମର ଫଣ୍ଡାମେଣ୍ଟାଲ ରାଇଟରେ ଅଛି right to freedom of religion, ଯିଏ ଯୋଉ ଧର୍ମକୁ ପ୍ରଫେସ କରିପାରିବ। ଯେତେବେଳେ ଆମେ ଧର୍ମ କଥା କହୁଛୁ, ଆଟଲିଷ୍ଟ ସେତେବେଳେ ପିଲେ ଆମର ମନ ଭିତରେ ଆସିଯାଉଛି ଗୋଟେ ୟୁନିଟାରୀ ବଣ୍ଡ। ଆଜି ମୁଁ ଏଇଠି କହିବି, ବର୍ତ୍ତମାନ କ୍ଲାସ ଚାଲିଛି, ଜଣେ କିଏ ଆସି କହିବ, ହେ, କଲେଜ ଛକରେ ତାରିଣୀ ମା ଜୀବନ୍ତ ପାଇଯାଇଛନ୍ତି। କଣ ନା ମା ଟିକେ ଟିକେ ଥଣ୍ଡା ଦଉଛନ୍ତି, ଯାଉନା ଆମେ ଏଠି କ୍ଲାସ କରିବା। କିଏ କହିବ ମୋର 95% ରଖ, କିଏ କହିବ ମୋର 99% ରଖ, କିଏ କହିବ 99.9 ରଖ, କିଏ କହିବ ମୋର 95 ରଖ। କିଏ କେତେ ପ୍ରକାର ମାଗିବେ। ଲାଷ୍ଟକୁ ତମ ଭିତରେ କିଏ ଥିବ ଗୋଟେ ଭଲ ମୋବାଇଲ ସେଟ୍ ମାଗିବ। ଅର୍ଥ ବୁଝିପାରୁଛ ନା? କିଏ କହିବ ମୋର ଗୋଟେ ଭଲ ମାନେ ଡିସ୍କ ବ୍ରେକ୍ ବାଲା ଗାଡ଼ି ଦରକାର, ଦିଅ। କିଏ କେତେ ପ୍ରକାର କହିବ ନା? କିଏ କହିବ ମୁଁ ଜମା ପାଠ ନ ପଢି କେମିତି ଟପର ହେବି। ବିଭିନ୍ନ ପ୍ରକାର କହିବେନି? ହଁ, ତାହେଲେ ଫିର ଦେଖିବା ଆମର ରିଲେଟିଂ ଟୁ ଯଦି ଆମେ କହିବା ଆମର ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଅଲରେଡି ବର୍ଣ୍ଣ ବାବଦରେ ଲେଖା ହେଇଛି। ବେଦ ବା ବର୍ଣ୍ଣ ଯୋଉ କହିଛନ୍ତି, ସେ ପ୍ରକୃତରେ ଲୋକଙ୍କର ବୁଝିବା ଭୁଲ ପିଲେ। ଆମେ କହୁନା ଜାତି କଥା କହିଛନ୍ତି ବୋଲି ବେଦଶାସ୍ତ୍ରରେ। ବର୍ଣ୍ଣ ଇନ୍ the sense କଣ? ଜଣଙ୍କର ନୋବୁଲ କର୍ମକୁ ଦେଖିକିରି ତାର ବର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଜଣେ ଲୋକ ବିଦ୍ୱାନ ଲୋକ ଅଛି, ପେଜ ମାନେ ବେଦ ପାଠ କରେଇଲା, ପୂଜା ପାଠ କରେଇଲା, ସେତେବେଳେ ତାକୁ ଦିଆହେଲା ଷ୍ଟାଟସ ଅଫ ବ୍ରାହ୍ମିନ୍ସ। ଜଣେ ଲୋକ ଆର୍ମୋରି ସେକ୍ଟରରେ ଗଲା, ଡେୟାରିଂ ଅଛି, ବ୍ରେଭିଟି ଅଛି, ତାକୁ ଦିଆ ହେଇଗଲା କଣ ବିଶେଷ କରି କ୍ଷତ୍ରିୟସ। ଜଣେ ଲୋକ ସର୍ଭିସ ଦଉଛି, ତାକୁ ହେଲା କଣ ନା ଶୂଦ୍ର। ଲାଷ୍ଟକୁ ଏମାନଙ୍କର ଯିଏ ସେବା କଲା ତାକୁ ଆମେ ସରି ବୈଶ୍ୟ କହିଲେ, ଯୋଉମାନେ ଟ୍ରେଡିଂରେ ଅଛନ୍ତି ବୈଶ୍ୟ। ଯୋଉମାନେ ଲାଷ୍ଟକୁ ଏମାନଙ୍କର ସେବା କଲେ, ଯୋଉମାନେ ଏ ତିନିଟା କାଷ୍ଟର, ତାକୁ ଆମେ ଶୂଦ୍ର ବୋଲି କହିଲେ। ଏଇଟା on the basis of action, not on the basis of birth. Birth ଅନୁଯାୟୀ ଆମେ ଖାଲି ଡିଟରମାଇନ କରୁଛେ, ବାର୍ଥ ଅନୁଯାୟୀ କାଷ୍ଟ। ନା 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 ନା, ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଯାହା କହିଥିଲେ on the basis of one's action। ସେଇଥିପାଇଁ କୁହାଯାଏ ଆକ୍ସନ ହିଁ ଗଡ, କର୍ମ ହିଁ ଭଗବାନ। ପ୍ରତ୍ୟେକ ଜାଗାରେ ଦେଖ, ପ୍ରତ୍ୟେକ ଯୁଗରେ ଦେଖି ଦେଖି ଆସିବ। ଯଦି ଆମେ ଦେଖିବା ସତ୍ୟ ଯୁଗ ଦେଖ, ସତ୍ୟ ଯୁଗରେ ଥିଲା କଣ କି ତପସ୍ୟା। ତପସ୍ୟା ଥିଲା, ତାମାନେ ଡେଡିକେସନ, ସାଧନା ଲୋକମାନେ କରୁଥିଲେ। ସତ୍ୟ ପରେ ପରେ ତ୍ରେତା ଯୁଗ, ତ୍ରେତା ଯୁଗକୁ ପଳେଇ ଆସ, ଦଶରଥଙ୍କ ଯୁଗ ଆସିଗଲା। ସେଠି କଣ କରୁଥିଲେ? ଅଶ୍ୱମେଧ ଯଜ୍ଞ। ତ୍ରେତା ଯୁଗରେ କଣ ହେଲା? ଯଜ୍ଞ ହେଲା, ସାକ୍ରିଫାଇସ୍। ପଳେଇ ଆସ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ କଣ କରୁଥିଲେ? ଆମେ ସର୍ଭିସ ଦଉଥିଲେ, ସେବା ଦଉଥିଲେ। ଦ୍ୱାପର ଯୁଗରେ ଆମେ ସର୍ଭିସ ବା ସେବା ଦଉଥିଲେ। ଆଉ ବର୍ତ୍ତମାନ ଯଦି ଆମେ କନସିଡର କରିବା ଏ ଯୋଉ କଳି ଯୁଗ, କଳି ଯୁଗରେ କଣ ଗିଭ୍ ଆଣ୍ଡ ଟେକ୍ ରିଲେସନ, ଯୋଉଟା ଆମ ସୋସିଓଲୋଜି ଆମକୁ କହୁଛନ୍ତି। ଆମ ସାମାଜିକ ସରଣୀକି ଆମେ ଦେଖିବା, ପୁରାଣ ଶାସ୍ତ୍ରକୁ ଦେଖିବା, ସବୁ କିଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୂଜା ପାଠ ସହିତ ମଧ୍ୟ ସାଇନ୍ସର ରହିଛି, ଲିଙ୍କ ରହିଛି। ସାଇନ୍ସ ସହିତ ମଧ୍ୟ ପୂଜା ପାଠର ଲିଙ୍କ ରହିଛି। କେହି କେବେ ଇଣ୍ଟରଡିପେଣ୍ଡେଣ୍ଟ, ପରସ୍ପର ଉପରେ ସବୁବେଳ ପାଇଁ ଇଣ୍ଟରଡିପେଣ୍ଡେଣ୍ଟ ହେଇ ରହିଛନ୍ତି। ସେଟା ହଉଛି ଗୋରେଖନାଥ ପ୍ରେସ୍। ଗୋରେଖନାଥ ପ୍ରେସ୍ ବହୁତ ବଢିଆ, ସବୁ ଗୁଡା ପ୍ରେସ୍ ପବ୍ଲିଶ ହୁଏ। Then students, religious unity. India is a multi-religious country. India believes in secularism. Almost all major world religions found to be practiced here by their respective followers. In respect of religious diversities, India possesses religious unity. As undercurrent of religious unity exists among these different religious groups and sects in the country, that is why Professor M. N. Srinivas rightly remarked that the concept of a unity of India is essentially a religious one. M N Srinivas ଦେଇଥିଲେ concept of social change. Social changer concept ଦେଇଥିଲେ ଏମ୍ ଏନ୍ ଶ୍ରୀନିବାସନ। ଆଉ ସବୁଠାରୁ ବଡ଼ ଜିନିଷ ହଉଛି କ'ଣ, ତମେ ଯେତେବେଳେ +3 ଲେଭେଲରେ ଯିବ ଟିକେ ଷ୍ଟାଣ୍ଡାର୍ଡକୁ, ଯେଉଁମାନେ ସୋସିଓଲୋଜି ଅନର୍ସ ବା ପଢିବ, ଏମ୍ ଏନ୍ ଶ୍ରୀନିବାସଙ୍କର ସୋସିଆଲ ଚେଞ୍ଜ ବୁକ୍ ଆଣିକି ଦେଖିବ। ମୁଁ କହିବି ପିଲେ, ଗୋଟେ ଏଗ୍ରିକଲଚରାଲ ଫ୍ୟାମିଲିରେ, ଏଇଟା ଏମ୍ ଏନ୍ ଶ୍ରୀନିବାସନଙ୍କର କନସେପ୍ଟ, ଏଗ୍ରିକଲଚରାଲ ଫ୍ୟାମିଲିରେ ଯେତେବେଳେ ଜଣେ ଚାଷ କରୁଥିଲା, ବଳଦ, ଲୁହା, ଆମର କାଠ ଲଙ୍ଗଳ, ଏଥିରେ ଚାଷ କରୁଥିଲା, ଏତେ ପ୍ରଡକ୍ସନ ହଉନଥିଲା, ଉନ୍ନତ ହାଇ ୟିଲ୍ଡିଂ ବିହନ ବି ମିଳୁନଥିଲା। କିନ୍ତୁ ଯେତେବେଳେ ମଡର୍ଣ୍ଣ ମିନ୍ସ ଅଫ ଟେକ୍ନୋଲୋଜି ଆସିଗଲା, ଯେତେବେଳେ ମଡର୍ଣ୍ଣାଇଜେସନ ଆସିଗଲା, ଲୋକ କଣ କଲା? ବଳଦ ଚାଷ ବଦଳରେ କାଠ ଲଙ୍ଗଳ ପରିବର୍ତ୍ତେ ଟ୍ରାକ୍ଟର ୟୁଜ କଲା, ପାୱାର ଟିଲର ୟୁଜ କଲା। କୁହ, ସୋସିଆଲ ଭ୍ୟାଲୁରେ ଯେତେବେଳେ କାଠ ଲଙ୍ଗଳ ବଳଦରେ ଜଣେ ଚାଷ କରୁଥିଲା ନେଇକି, କିନ୍ତୁ ଜଣେ କଣ କଲା? ଟ୍ରାକ୍ଟର ଆଉ ପାୱାର ଟିଲରରେ ଚାଷ କଲା, ଅଟୋମେଟିକାଲି ପ୍ରୋସିଡିଓର ଚେଞ୍ଜ ହେଇଗଲାନି? ଲୋକଙ୍କର ଷ୍ଟାଟସ ଚେଞ୍ଜ ହେଇଗଲାନି? କୁହ, ଯେତେବେଳେ ଗୋଟେ ବଳଦ କିଣିବା ପାଇଁ ଗୋଟେ ଲୋକ 40,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଥିଲା, ଯେତେବେଳେ ଗୋଟେ ଟ୍ରାକ୍ଟର କିଣିଲା 5 ଲକ୍ଷ ଟଙ୍କା ଦେଇ, କହିଲ ଲୋକର ଇକୋନୋମିକ ଷ୍ଟାଟସ ବଢିନି? ସେ କେମିତି କିଣିଲା? ତାହେଲେ ଏମ୍ ଏନ୍ ଶ୍ରୀନିବାସନ ଦେଲେ ଯେ ଯେତେବେଳେ ଟ୍ରାଡିସନାଲ ଯୋଉ ଅକୁପେସନ ଥିବ, ସେଇ ଅକୁପେସନ ରହିବ, କିନ୍ତୁ modern means of technology implementation ହବ। ସେଇଟା ହଉଛି ସୋସିଆଲ ଚେଞ୍ଜ। ବୁଝିପାରିଲ? ମୁଁ ଏକ୍ଜାମ୍ପଲ କହିବି, ମନ୍ଦିରରେ ଯାଉ ଆମେ କଣ କରୁ? ଘଣ୍ଟା ତାଳରେ ବାଜିବ, ମାଙ୍କର ଆସୁଛି ପଣା ସଂକ୍ରାନ୍ତି, ସବୁ କାଳିଶି ଲାଗେ ବହୁତ, ପଣା ଖାଇବେ, ନାଚିବେ, ଘଣ୍ଟ ପିଟିଦେଲୁ। ଏବେ ମନ୍ଦିରରେ କଣ କର? ଇଲେକ୍ଟ୍ରିକ କରେଣ୍ଟରେ ଡ୍ରମଷ୍ଟିକ୍ ଆସିଯାଉଛି, ସୁଇଚ ମାରିଦିଅ, ଡୁମୁ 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 ଡୁମୁ, ମାନେ ସେ ଠିକ ତାଳରେ ବଜାଉନି। ଆରେ, ପ୍ରତ୍ୟେକ ମନ୍ଦିରରେ ଆଜିକାଲି ଆସିଯାଇନି? That is nothing but social change. ଆମେ କଣ କରୁଥିଲେ ଦେଖିବ, ଲକ୍ଷ୍ମୀ ପୁରାଣ ମାଣବସା ଗୁରୁବାର ଦିନ କଣ କରୁଥିଲେ? ପୂଜା ପାଠ କରୁଥିଲେ। ମା ଆମକୁ ରାତି ଅଧରୁ ଡାକିକି, "ରେ ଉଠ ଉଠ, ଲକ୍ଷ୍ମୀ ଆମ ଘରକୁ ଆସିବେ, ତୁ କଣ ଶୋଇଛୁ ଏତେବେଳେ ଯାକେ?" ସେଇ ଗୋଟେ ଦିନ।
ଉଠି ପଡ଼ିବା, ଗାଧେଇ ପାଧେଇକିରି ସବୁ ନାକ ସୁଁ ସୁଁ ହଉଥିବ, ପୂଜା ପାଠରେ ବସି ପଡ଼ିବା। ଏବେ କଣ ଲୋକ କେହି ଘରେ ଆଉ ଉଠୁନାହାନ୍ତି। ଅନୁରାଧା ପୌଡୱାଲ, ଏ ଯୋଉ ବିଶେଷ କରି ନମିତା ଅଗ୍ରୱାଲ, ଲକ୍ଷ୍ମୀ ପୁରାଣ କ୍ୟାସେଟ ଲଗେଇଦିଅ, ପେନ୍ ଡ୍ରାଇଭରେ ବାଜିଲା, ପ୍ରୀତି ହଉନି ସେଇଆ। ଏଇଟା ସବୁ ସୋସିଆଲ ଚେଞ୍ଜ। ସୋସାଇଟିରେ ଯୋଉ ଟ୍ରାଡିସନାଲ ମିନ୍ସ ଥିଲା, ତାକୁ ପ୍ଲେସମେଣ୍ଟ କଲେ ଟେକ୍ନୋଲୋଜିକାଲ ବା ମଡର୍ନ ମିନ୍ସରେ, ଯୋଉଠି ଗୋଟେ ଟ୍ରାନ୍ସଫର୍ମେସନ ଅଫ ସୋସାଇଟିର ଭ୍ୟାଲ୍ୟୁ କଲଚରରେ, that's known as social change ବା ସୋସାଇଟାଲ ଚେଞ୍ଜ। ତେଣୁ ରିଲିଜିୟନ କ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି କହିବା, ଏମ୍ ଏନ୍ ଶ୍ରୀନିବାସନ, ଏଇଟା ଅଣ୍ଡରଲାଇନ କର, the concept of unity of India is essentially religious one. ପିଲେ, ପ୍ରକୃତରେ ଧର୍ମକୁ ବେସ୍ କରିକିରି ଆମମାନଙ୍କ ଭିତରେ ଏକତା ନାହିଁ? କୁହ, ଧର୍ମକୁ ବେସ୍ କରି ଆମମାନଙ୍କ ଭିତରେ ଏକତା ଅଛି। ମୁଁ ଯଦି କହିବି, ପିଲେ, ଯୋଉ ଗୋଟେ କାମ କରିବ ସମସ୍ତେ, ଆମ ଗାଁରେ ଗୋଟେ ବଡ ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ 20 ଟଙ୍କା ଲେଖାଏଁ ଆଣିବ। ତମେ କାଲି ସକାଳୁ ସକାଳୁ ଆଣି, ସାରେ ମନ୍ଦିର ପା କଣ କହୁଥିଲେ ନେବେ, 20 20 ଟଙ୍କା ନେଉନାହାନ୍ତି। ମୁଁ ଯଦି କହିବି, ପିଲା, ମୁଁ ଟିକେ କଣ କରିବି, ମୋର ଟିକେ ଅଛି ଚା ପାନ ବିଡ଼ି ସିଗାରେଟ ଖାଇବା, କାଲି ସବୁ 20 20 ଟଙ୍କା ଆଣିବ। ହଁ, ସାର୍ଙ୍କ ତାଙ୍କର ସିଏ ରୋଜଗାର ନା, ଆମେ କେମିତି ଦବୁ? କିନ୍ତୁ ଆମମାନଙ୍କ ଭିତରେ ରିଲିଜିୟସ୍ ବିଲିଫ ନାହିଁ। ଧର୍ମ କଥା କହିଲେ ଆମେ ସାଧାରଣତଃ ଏକ ହେଇଯାଉ ନା? ତମ ସାହି ବସ୍ତିରେ ଦେଖୁଥିବ, ଯୋଉଠି ଧର୍ମୀୟ ଭାବନା ଥିବ, ସାଙ୍ଗେ ସାଙ୍ଗେ ଲୋକମାନେ ଥାଉ ନଥାଉ, ନାଇଁ ଠାକୁରଙ୍କ ପୂଜା, ଆମେ ସମସ୍ତେ ଏକ ହେଇକିରି ଦବା। ତେଣୁ ରିଲିଜିୟନ ଯୋଉଠି ଅଛି, ବିଶେଷ କରି ଆମର ସୋସିଆଲ ବଣ୍ଡିଙ୍ଗ ଅଛି, ସୋସିଆଲ ଇନଷ୍ଟିଙ୍କ୍ଟ ଯୋଉ ଇଣ୍ଡିଭିଜୁଆଲ ରହିଲେ, ସେମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ଅଛି। ହଉନି? ଏଇ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଦେଖିବ, ଖାନନଗରରେ ଅଛନ୍ତି କିଏ? ଜୟ ବଜରଙ୍ଗବାଲି, ହଜାର ହଜାର ଲୋକ ଆସିବେ। ବୁଝିପାରିଲ? ଧର୍ମ କାମ ବୋଲି ସେଇଠି ଧରାଯାଉ ସେ ପଡିଆରେ କୁହାଯିବ, କାଲି ଆସିବ ଗୋଟେ ଯୋଉଠି ରେଭେନ୍ସା ଠାରୁ ଆରମ୍ଭ କରି ଯେତେ କଲେଜର ପିଲା ଅଛ, ଗୋଟେ ସୋସିଓଲୋଜି ପାଠ ପଢା ହବ, ସବୁ ଆସିବ। କେହି ଯିବେନି, କେହି ଯିବେନି। ସେଠି କଣ ହେ ଗଲେ ଠାକୁରଙ୍କ ପାଖକୁ ଯିବା, ଜୟ ବଜରଙ୍ଗ ବାଲି ବା ହନୁମାନ ଯାହା ଚାହିଁବେ, କଳି ଯୁଗରେ ସେ ହଉଛନ୍ତି ଜ୍ଞାନର ପ୍ରଦୀପ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ତାଙ୍କୁ ଯିଏ ଦର୍ଶନ ନ କରିବ ପିଲାଙ୍କର ପାଠ ହବନି। ଏଇ ଯୋଉ ରିଲିଜିୟସ ବିଲିଫ ଗୁଡା ଅଛି, ଆମ ମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ କରୁଛି। Next, students. Religion is defined as a belief and practices relating to supernatural entities, spirits, and powers which are considered as ultimate in shaping human relations. ଧର୍ମ କଣ ପ୍ରକୃତରେ? ଧର୍ମର ଗୋଟେ ପ୍ରକାର ରହୁଛି ସିମ୍ବଲିକ ରିପ୍ରେଜେଣ୍ଟେସନ। ମୁଁ ଉଦାହରଣ ସ୍ୱରୂପ ହେଲେ ତମକୁ କହିବି, ଆମେ କିଏ ରାମଚନ୍ଦ୍ରକୁ ଦେଖିଛି? ଦେଖିନାହାନ୍ତି। କିଏ ଲକ୍ଷ୍ମଣକୁ ଦେଖିଛନ୍ତି କି? ଦେଖିନାହାନ୍ତି। ସବୁ ଯାକ ଇମାଜିନେସନ, ଇମାଜିନେସନ। ମୁଁ ଯଦି କହିବି ହନୁମାନଙ୍କର ଏମିତିଆ ରୂପ ଥିଲା ବୋଲି, କିଏ ଦେଖିଛି? କିଏ ଦେଖିଛି? କେହି ଦେଖିଛନ୍ତି କି? ଦେଖିନାହାନ୍ତି। ତମକୁ ଯଦି ମୁଁ କହିବି ବିଭୀଷଣଙ୍କର ମନ୍ତ୍ରୀ କିଏ ଥିଲେ? ବିଭୀଷଣଙ୍କ ମନ୍ତ୍ରୀ କିଏ ଥିଲେ? ହନୁମାନ। ତମକୁ ଯଦି କହିବି ସୁଗ୍ରୀବଙ୍କ ୱାଇଫ କି କିଏ ନେଇଯାଇଥିଲା? ବାଳି। ତମେ ଏଇଟା କୋଉଠି ଜାଣିଲ? ରାମାୟଣରୁ। ରାମାୟଣ କଥାମୃତ। ତେଣୁ ଯୋଉ ରାମାୟଣରୁ ଏଇଟା ଆମେ ଜାଣିଲୁ, ରାମାୟଣରୁ ଏଇଟା ଯୋଉ ଶିଖିଲୁ, ଆକୁ ଡେ ଟୁ ଲାଇଫରେ ଇମ୍ପ୍ଲିମେଣ୍ଟ କଲୁ, ଯୋଉ ଶିଖିଲୁ ବା ଇମ୍ପ୍ଲିମେଣ୍ଟ କଲୁ, ଏଇଟା ବିଲିଫ ନୁହେଁ କି? ଏଇଟା ବିଶ୍ୱାସ ନୁହେଁ? କୁହ ପିଲେ। ଯାହା ମନେ ରଖ, ଆମ ଜୀବନ କାଳ ଭିତରେ ଗୋଟେ ବିଶ୍ୱାସ ତାର ବନ୍ଧନ ସୃଷ୍ଟି କରୁଛି, ତାକୁ ଆମେ କହିଲ ରିଲିଜିୟସ ୟୁନିଟି ବୋଲି। ହଉ, belief and practices relating to supernatural entities, spirits and powers which are considered as the ultimate in shaping human relations. Human relation ଭିତରେ ଗୋଟେ ବଣ୍ଡିଂ ସୃଷ୍ଟି କରେ। As opined by Durkheim, religion is a unified system of beliefs and practices relating to sacred things. କୁହାଯାଏ, cleanliness is the other name of godliness. ସବୁବେଳେ ମନେ ରଖ, ଯେତେବେଳେ ଆମେ ପୂଜା ପାଠ କରୁଛେ, ସାଧାରଣତଃ ପରିଷ୍କାର ପରିଚ୍ଛନ୍ନ। ମୁଁ ଉଦାହରଣ ସ୍ୱରୂପ କହିବି, କିଛି ନେଗେଟିଭ ନବନି ମନରେ। ତମେ ଗୋଟିଏ ଡ୍ରେସ ପିନ୍ଧିକିରି ଆଜି ରବିବାର ଚିକେନ ବିରିୟାନୀ ଭଲକିରି ଖାଇଲ, ତମକୁ କିଏ କିଏ କହିବ, ଏ ଚାଲୁନ ଯିବା ରାଣୀହାଟ ଜଗନ୍ନାଥ ମନ୍ଦିର ଟିକେ। କଣ ନା ସେଠି ଜଗନ୍ନାଥ ବାହାରିଛନ୍ତି, ଜଗନ୍ନାଥ କଥାବାର୍ତ୍ତା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ନା ସତେ ନା କଣ? ନା ହଁ। ତମେ ଯେତେବେଳେ ଯାଉଛ, ହେ ମୁଁ ଏଇ ଡ୍ରେସରେ ଟିକେ ବିରିୟାନୀ ଖାଇଥିଲି, ମନରେ ଗୋଟେ ଆସୁନାହିଁ? ତମେ କେବେ, ମୁଁ କହିବି ପିଲେ, ନେଗେଟିଭ ନବନି, ସବୁବେଳେ ଆରମ୍ଭରୁ କହିଦେଇଛି। ତମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବ, ସେଇଦିନ ସକାଳୁ ସେଇ ଡ୍ରେସରେ ତମେ ଆମିଷ ଭୋଜନ କରିବ, ତମକୁ ଭଲ ଲାଗିବ? ଏଇଟା କାହିଁକି? ଏଇଟା ହଉଛି ମନର ପରିଷ୍କୃତ। ସେଇଥିପାଇଁ କୁହାଯାଏ, cleanness is the other name of godliness. ଆମ ଘରେ ଯୋଉ ଭଙ୍ଗା କୁଡ଼ିଆ ଅଛି, ସେଟା ପରିଷ୍କାର ପରିଚ୍ଛନ୍ନତା ହବା ଦରକାର। ଆଉ ମନେ ରଖ, ଯୋଉମାନେ ସାଧକ ବା ପୂଜକ, ସେମାନେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। Then and there the belief and practices of the people must be materialized. ଧର୍ମଟା ଗୋଟେ ରିଲିଜିୟନ ଗୋଟେ ଆମ ପାଇଁ କଣ ନା ବିଲିଫ। ଧର୍ମଟା ଆମ ପାଇଁ ଗୋଟେ ପ୍ରାକ୍ଟିସ। ଯୋଉଟା ପ୍ରାକ୍ଟିକେବଲ ହେଇଯାଇଥିଲା, ଆମେ ସେଇଆକୁ ମାନି ମାନି ଆସୁଛି। ମେସୋପୋଟାମିଆ ସଭ୍ୟତାରେ ଲୋକମାନେ ଅଶ୍ୱତ୍ଥ ଗଛ, ବର ଗଛକୁ ପୂଜା କରୁଥିଲେ। ମେସୋପୋଟାମିଆ ସଭ୍ୟତା କେତେ କାଳର ମନେ ରଖ। ଏବେ ବି ସୁଦ୍ଧା ବର ଅଶ୍ୱତ୍ଥକୁ ପୂଜା କରୁନାହାନ୍ତି କି?
କୁହ, ସେତେବେଳେ ପଶୁପତି ଶିବଙ୍କୁ ପୂଜା କରାଯାଉଥିଲା, ଏବେ କଣ ପଶୁପତି ଶିବଙ୍କୁ ପୂଜା କରାଯାଉନି? ସେତେବେଳେ ଶିବଙ୍କ ବେକରେ ଥିଲା କଣ ନା ବିଶେଷ କରି ସର୍ପ ଥିଲା। ଏବେ ବି ଶିବଙ୍କ ବେକରେ କଣ ସର୍ପ ନାହିଁ କି? ତାହେଲେ କୁହ, ଏଇଟା ଗୋଟେ ରିଲିଜିୟନ୍ସ ବିଲିଫ ଆଉ ପ୍ରାକ୍ଟିସ ନୁହେଁ? ପ୍ରାକ୍ଟିସ ନୁହେଁ? So students, religion is a unified system of beliefs and practices relating to sacred things. ଯୋଉଟା ଆମେ କହିଲେ କଣ, cleanliness is the way to godliness. ହଉ, religion has been playing an important role in unity and integrity of Indian society since the earliest times. Indian ସୋସାଇଟିରେ ରିଲିଜିୟନର କିଛି ଇମ୍ପୋର୍ଟାଣ୍ଟ ରହିଛି ପ୍ରତ୍ୟେକ ଜାଗାରେ, ଆଉ ଗୋଟେ ପ୍ରକାର ବଣ୍ଡିଂ କ୍ରିଏଟ କରେଇଥାଏ ଆମମାନଙ୍କ ଭିତରେ। Hinduism as a dominant religion of India provides a solid basis of unity. Though there are a number of sects in Hinduism, but all of them have many things in common. They worship gods and goddesses in temples in every part of India. These temples are found in all parts of India. The worship of Vishnu, Shiva and Ganesh is widespread all over India. ହଁ ପିଲେ, ଆମେ ଯଦି ଚାହିଁବା, ବିଶେଷ କରି ଯେତେ ଧର୍ମ ଅଛି ଭାରତ ବର୍ଷରେ, ତମେ କୁହ, ଟେମ୍ପୁଲ ମାନଙ୍କର ସଂଖ୍ୟା ଅଧିକା ନା ଚର୍ଚ୍ଚ ମାନଙ୍କର ସଂଖ୍ୟା ଅଧିକା ନା ମସ୍କ ମାନଙ୍କର ସଂଖ୍ୟା ଅଧିକା? ଟେମ୍ପଲ। ଯୋଉଠି ଚାହିଁବ, ରାସ୍ତାଘାଟ କଡ଼ରେ, ଗାଁ ମୁଣ୍ଡରେ ଗୋଟେ ଗୋଟେ ଲୋକ ଘର କରିଦେବେ, ଘରେ ଗଣେଶ ମନ୍ଦିର, ଘର ଭିତରେ ସରସ୍ୱତୀ ମନ୍ଦିର, ତାରିଣୀ ମା ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ହନୁମାନ ମନ୍ଦିର। ତମେ ଯୋଉଠି ଦେଖିବ, ଲୋକମାନେ ରାସ୍ତା କଡ଼ରେ ଗୋଟେ ଗୋଟେ ଗଠନ କରିଦଉଛନ୍ତି। କିଛି ନଥିବ, ଏଇ ମୁଁ ଦେଖିଲା ବେଳକୁ ଗୋଟେ ନୂଆ ମନ୍ଦିର ହଉଛି, କଣ ନା ଚାରିପଟେ ତାଟି ଦେଇ ଦେଇଛନ୍ତି, ଗୋଟେ ହନୁମାନ କୋଉଠୁ ନେଇ ଆସିଛନ୍ତି ଠାକୁରଙ୍କୁ। ସାରେ, ଆଉ ପଣା ସଂକ୍ରାନ୍ତିରେ ପ୍ରୋଗ୍ରାମ ହବ। ମୁଁ କହିଲି, ମୁଁ ଆସିବି, ଆସିବି। ତା ମାନେ କଣ? ସିଏ କଣ କଲେ, ୟଙ୍ଗର ଜେନେରେସନ ଗୋଟେ, ସିଏ ଗୋଟେ ହନୁମାନଙ୍କର ସ୍ୱତନ୍ତ୍ର କରୁଛନ୍ତି। ମନ୍ଦିର ନାହିଁ, କିଛି ନାହିଁ, ତାଟ ବାଡ଼ ଦେଇକିରି କଣ ନା ଏଠି ଠାକୁର ପ୍ରତିଷ୍ଠା ହେଇଗଲେ। ଏଇଟା ଗୋଟେ ବିଲିଫ ଆଉ ପ୍ରାକ୍ଟିସ ନୁହେଁ? ତମେ କୁହ, ତମକୁ ଯୋଉ ଯିଏ କହିବ, ଏ ତୁ ପୁରୀ ଯାଇଥିଲୁ ନା? ହଁ, ପୁରୀ ଯାଇଥିଲି। ପୁରୀରେ କୋଉ ମନ୍ଦିର? ନା ଜଗନ୍ନାଥ ମନ୍ଦିର। ପୁରୀରେ କଣ ଜଗନ୍ନାଥ ମନ୍ଦିର? ପୁରୀରେ କେବଳ ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର, ବିମଳା ମା ମନ୍ଦିର, ଲକ୍ଷ୍ମୀ, ପୁରୀରେ କେତେ ମନ୍ଦିର ଅଛି, କିନ୍ତୁ ପୁରୀ ଯାଇଥିଲୁ କଣ ନା ଜଗନ୍ନାଥ ମନ୍ଦିର। ଆରେ ଶୁଣୁ, ମୋର କହିବାକୁ ଉଦ୍ଦେଶ୍ୟ କଣ, ସେଠି ସବୁ ଠାକୁରଙ୍କର ଗୋଟେ ବଣ୍ଡିଙ୍ଗ ବି ଅଛି, ଯୋଉଟା ଆମ ମାନଙ୍କୁ ବଣ୍ଡିଙ୍ଗ କରାଏ। ଅର୍ଥ ବୁଝୁଛ ନା ନାହିଁ? ଲାଷ୍ଟକୁ ରହିଯାଏ କିଏ? ସବୁ ଠାକୁର ଆମେ ଦର୍ଶନ କରିବା, କିନ୍ତୁ ମନ ଯାଇକି କୋଉଠି ଟିକେ ରହିଥିବ? ବରୁଣଙ୍କ ପାଖରେ। କୋଉଠି? ମହୋଦଧି। ସେଇଥିପାଇଁ ଏତେ ଫଟୋ ଉଠେଇଲି ଯାଇଥିଲି ଯେ କହିବା କଥା ନାହିଁ, ଭୁଲି ପାରୁନି। ସବୁଦିନ ଗୋଟେ ଗୋଟେ ରାତିରେ ଷ୍ଟାଟସ ଦଉଛି, 75 ଫଟୋ। ତେଣୁ ପିଲା, ମୋର କହିବାର ଉଦ୍ଦେଶ୍ୟ ଦେଖ, ଏମିତି ଗୋଟେ ଗୋଟେ ଏନଚାଣ୍ଟିଂ ଜାଗା ଅଛି ଯୋଉଟାକୁ ଆମେ ପ୍ରୋଭାଇଡ କରେ natural beauty. That's why we are fascinated towards religion. Besides, ଦେଖ, different sects of Hinduism preach the same belief like immortality of the soul, transmigration of soul, rebirth, and the doctrine of karma, dharma, purushartha, salvation, etc. Though Hinduism admits different concept of God and different ways to attain God, still it believes that there is one and they call it by many names. It shows the idea of unity in Hinduism. In spite of sectarian differences, Hindus share the same deities, myth, legends, rites and rituals. Hindu ଧର୍ମରେ ବିଭିନ୍ନ ପ୍ରକାର ରିଚୁଆଲ୍ସ ଅଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ଜାଗାରେ ରିଚୁଆଲ୍ସ ରହିଛି। କିନ୍ତୁ ପିଲା, ଆମେ ଯଦି କହିବା, ତମେ ଜାଣିଥିବ, ହିନ୍ଦୁ ଧର୍ମର ଗୋଟେ ଅଦ୍ୱିତୀୟ ପ୍ରତିଷ୍ଠାତା ରହୁଛନ୍ତି କିଏ ନା ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଲେଖିଲେ ସତ୍ୟାର୍ଥ ପ୍ରକାଶ। ଦୟାନନ୍ଦ ସରସ୍ୱତୀ ଯୋଉ ପ୍ରତିଷ୍ଠା କରିଥିଲେ, କଣ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ? ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ହେଲା 1885ରେ। 1875ରେ ହେଲା ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ପ୍ରକୃତରେ ସମସ୍ତେ ତମେ ଦେଖ, ଗୌତମ ବୁଦ୍ଧ, ମହାବୀର ଜୈନ, ଦୟାନନ୍ଦ ସରସ୍ୱତୀ, ଯୋଉମାନେ ପ୍ରକୃତରେ ରେପୁଟେଡ ଥିଲେ, ସେମାନେ କେବେ କଣ ଆଇଡଲ ଓରସିପ ଫରରେ ଥିଲେ କି? ଏଗେନଷ୍ଟରେ ଥିଲେ। କବୀରଙ୍କୁ ଦେଖ, କବୀର ଦେଖିଲେ କଣ, ଆରେ ଶିବଙ୍କ ମୂର୍ତ୍ତି ଅଛି, ଦେଖିଲା ବେଳକୁ କଣ ମୂଷା ତା ଉପରେ ଚଢୁଛି, ଇଏ କଣ? ଚୈତନ୍ୟଙ୍କୁ ଦେଖ, କବୀରଙ୍କୁ ଦେଖ, ଚୈତନ୍ୟଙ୍କୁ ଦେଖ, ଯେତେ ଯୋଉ ଭଲ ଥିଲେ, ଇଭିନ୍ ନାନକଙ୍କୁ ଦେଖ, ସେମାନେ କେବେ କେହି କୁହନ୍ତିନି ଯେ ପ୍ରତିମା ପୂଜାକୁ ବିଶ୍ୱାସ କର ବୋଲି। ପ୍ରତିମାକୁ ତିଆରି କରିଛି କିଏ? ଆମେ। ଗଣେଶକୁ ମାଟିରେ ତିଆରି କଲା କିଏ? ଆମେ। ଲାଷ୍ଟକୁ ଗଣେଶକୁ ଯାଇ ଆମେ ମୁଣ୍ଡିଆ ମାରୁଛେ। କୁହ, ଯିଏ ତିଆରି କଲା, ଯିଏ ସୃଷ୍ଟି କଲା, ସେ ହେଲା ପିତାମାତା ସଦୃଶ। ଆମ ବାପା ମାଙ୍କୁ ଆମେ ମୁଣ୍ଡିଆ ମାରୁଛେ ନା ଆମେ ଆମ ବାପା ମା ଆମକୁ ମୁଣ୍ଡିଆ ମାରୁଛନ୍ତି? ଆମେ ତାଙ୍କୁ ମୁଣ୍ଡିଆ ମାରୁଛେ, କାହିଁକିନା ସିଏ ଆମକୁ ସୃଷ୍ଟି କରିଛନ୍ତି। ତାହେଲେ ଯୋଉ ମୂର୍ତ୍ତିଟା ଆମେ ସୃଷ୍ଟି କଲେ, ତାକୁ ଯାଇ ଗୋଡକୁ ଧରିକି, ହାତକୁ ଧରିକି ମୁଣ୍ଡିଆ ମାରିକିରି ଓಂ ନମୋ ଭଗବତେ ବାସୁଦେବା, ଯେତେ ପ୍ରକାର ସ୍ତୁତି ଆମେ ଜାଣିଛେ, ବହି ପୁରାଣ ଶାସ୍ତ୍ର ଧରିକି ଗପି ଦେଇ ଯାଉଛେ। କିନ୍ତୁ ପ୍ରକୃତରେ ଯଦି ଆମେ ନୀତିଶାସ୍ତ୍ରକୁ ଯିବା, ପ୍ରକୃତରେ ଦେବତା କୋଉଠି ରହିଛନ୍ତି? ସକଳ ଘଟେ ନାରାୟଣ।
ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆତ୍ମସନ୍ତୋଷରେ ହିଁ ଭଗବାନ ତୃପ୍ତି। ଆମେ ତାକୁ ଦେଖୁନା, ଆମେ ଡାଇଭର୍ଟ ହଉଥାଏ କାହା ଦ୍ୱାରା? ଆର୍ଟିଫିସିଆଲିଟି ଦ୍ୱାରା। ଆମେ କେବେ ନ୍ୟାଚୁରାଲି ଟିକେ ଯାଉନା। ଆମ ଜୀବନ କାଳ ଭିତରେ ତମେ ନିଜେ କୁହ, ଆମ ଅଶ୍ୱିନୀ ଗୋଟେ ଆଇଏଏସ୍ ଅଫିସର ହେଲା, ସେ କଲେକ୍ଟର ହେଲା ପରେ ଟାର୍ଗେଟ ରଖିବ, ଯୋଉ ଡିଷ୍ଟ୍ରିକ୍ଟ ରହିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 500ଟା ଗଛ ଲଗେଇବ। କିନ୍ତୁ ଅଶ୍ୱିନୀର ଗୋଟେ ବିରୋଧ ଥିବ କଲେକ୍ଟର, କାହିଁକିନା ସବୁଠି ସମସ୍ତଙ୍କର ବିରୋଧୀ ଅଛନ୍ତି। ସିଏ କହିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୁଁ 50ଟା ଲେଖା ମନ୍ଦିର ତିଆରି କରିବି। କାହା ଦ୍ୱାରା ଡେଭଲପମେଣ୍ଟ ହବ? 500 ଗଛ ଲାଗିଲା ଡେଭଲପମେଣ୍ଟ ନା 50ଟା ମନ୍ଦିର ଦ୍ୱାରା ଡେଭଲପମେଣ୍ଟ? କାହା ଦ୍ୱାରା? ଗଛ। ଅର୍ଥ ବୁଝିପାରିଲ ନାହିଁ? ଆମେ ନ୍ୟାଚୁରାଲି ଟିକେ ବିଶ୍ୱାସ କରିବା ଦରକାର। ଆର୍ଟିଫିସିଆଲି ଦ୍ୱାରା ଆମେ ଡାଇଭର୍ଟେଡ ଯେତେବେଳେ ହେଇଯାଉଛେ, it is making us lustful, it is making us actually orthodox. ଆମେ ଧର୍ମ ଭୀରୁ ହେଇଯାଉଛେ। ତେଣୁ religion must be there, but it shows certain type of unity relating to deities, myth, legends, rites and rituals. Besides, ହଁ, ତମେ ଏଠି କହୁଥିବ, ସାର୍, ଡେଇଟିଜ ମାନେ କଣ? ଗ୍ରାମ ଦେବତୀ, ଭିଲେଜ ଡେଇଟିଜ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଦେବାଦେବୀ ରୁହନ୍ତି। ଯେତେବେଳେ ଗୋଟେ ଗାଁରେ ଗୋଟେ ଝିଅର କିମ୍ବା ପୁଅର ବାହାଘର ହୁଏ, ପ୍ରଥମେ ଯାଇ ଗ୍ରାମ ଦେବତୀଙ୍କ ପାଖରେ କିମ୍ବା ଦେବୀଙ୍କ ପାଖରେ ପୂଜା ହୁଏ। ଏଇଟା ଗୋଟେ କଣ ବିଲିଫ ନା? ଆଉ ବିଲିଫ ନୁହେଁ କି? ଆଚ୍ଛା, ପୁଣି ଦେଖ, ମିଥ୍। ମିଥ୍ ହଉଛି ପୁରାଣ କଥା। ପିଲେ, ତମେ ସତ କଥା କୁହ, ପୁଷ୍ପକ ବିମାନ ନେଇକିରି ଆସିଲା କିଏ? ରାବଣ। ସୀତା ଦେବୀକି ଚୋରି କରିକି ନେଇକି ରଖିଲା। ଗୋଟେ କଥାକୁ ଭାବିନି, କୋଉଠି ରଖିଲା? ଅଶୋକ ବନ। ଯେତିକି ଆମେ ରାମାୟଣରୁ ଲଙ୍କା ବାବଦରେ ଜାଣିଛେ, ମୁଁ କହିବା କଥା ବି ନୁହେଁ, ରାମାୟଣର ପାଞ୍ଚ ଛଅ ପ୍ରକାର ରାମାୟଣ ମୋ ଜାଣିବାରେ, ଆହୁରି ତ ବହୁତ ରାମାୟଣ ଅଛି। ଆମେ ଯେତେବେଳେ ଟିକେ ନୋଟ କରୁଛୁ, କଲେକ୍ସନ କରୁଛୁ ଡାଟା, କାହା ସହିତ କାହାର ମିଶୁନି, ଗୋଟେ ମୁଣ୍ଡ ଖରାପ ହେଇଯାଉଛି। ତମେ ଗୋଟେ ସାଇନ୍ସର ଜାଣ, ୱାଟର କନସିଷ୍ଟିଂ ଅଫ କଣ? ହାଇଡ୍ରୋଜେନ, ଅକ୍ସିଜେନ। ଗୋଟିଏ ତମେ ଜାଣ, ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଚନ୍ଦ୍ରପୃଷ୍ଠକୁ ଗଲେ ସେଇଆ। ଏ ରାମାୟଣ ଗୋଟେ ପଣ୍ଡିତଙ୍କ ପାଖରୁ ତମେ ଜାଣିବ ଡାଟା ସେଇଆ, ଆଉ ଜଣକୁ ଗଲା ବେଳକୁ କହିଲା ବେଳକୁ ଭୁଲ ହେଇଯାଉଛି। କଣ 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 ସିଏ କଣ? ପିଲଙ୍କା ରାମାୟଣ, ଆମର ଯୋଉ ସାତଟା କାଣ୍ଡ ରହିଲା ରାମାୟଣର, ସାତଟା କାଣ୍ଡକୁ ଯଦି ତମେ ପଢିବ, ମୁଁ କହିବ କଣ ଆଉ ପଲିଟିକାଲ ସାଇନ୍ସ, ସୋସିଓଲୋଜି, ମୁଁ ଇଂଲିଶ ପଢିବି, ମୁଣ୍ଡ ମାନେ ଗୋଳମାଳ ହେଇଯିବ। ଗୋଟେ କନସେପ୍ଟ ଆଉ ଗୋଟେ ସାଙ୍ଗରେ ମିଶୁନାହିଁ। ଭଏସ ଚେଞ୍ଜ ଇଂଲିଶର ରୁଲ ଗୋଟିଏ ରୁଲ ନା ନାହିଁ? ମୁଁ ପଢେଇବି ଯା, ଆଉ ଯୋଉ ସାର୍ ପଢେଇବି ସେଇ ରୁଲ ଅନୁଯାୟୀ ପଢେଇବି। କିନ୍ତୁ ରାମାୟଣ କଥା କହିଲା ବେଳକୁ ଆଉ ଗୋଟେ ପ୍ରକାର ପଳେଇ ଯାଉଛି। ଇଏ କଣ, ଇଏ କଣ? ତେଣୁକରି ଆମେ ଯଦି ଦେଖିବା, ଯୋଉଠି ପ୍ରକୃତରେ ଭ୍ୟୁ ଗୁଡା ଡିଫରେଣ୍ଟ ଆସିବ, ବେଳେ ବେଳେ ଆମର ବିଶ୍ୱାସ ଆସେନା। ଲଙ୍କାରେ ଯେତିକି ଲଙ୍କା କାଣ୍ଡରେ ଦେଇଛି, ଗୁଗୁଲ ସର୍ଚ୍ଚ କରି ଦେଖିଲା ବେଳକୁ କିଛି ସେଠି ଲଙ୍କାରେ ନାହିଁ। ଆରେ, ଆଇଲା କୋଉଠୁ? ତମେ ମନ ଗଢା କାହାଣୀ। ମୁଁ କହିବି ତନିଷା ରହୁଛି କୋଉଠି? ଲର୍ଣ୍ଣିଂ ଟ୍ରି ହଷ୍ଟେଲରେ। କେତେ ନମ୍ବର ରୁମରେ ରହୁଛି? 105ରେ ରହୁଛି। ମୁଁ ଖୋଜି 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 ଗଲାବେଳକୁ 105ରେ କିଏ ବଇଛି? ତନିଷା ମ୍ୟାଡାମ ବଇଛନ୍ତି। ମୁଁ ପ୍ରୁଭ୍ ହେଇଗଲା। ଯଦି କହିବେ ତନିଷା ଅଛି କୋଉଠି? 105, 2 ନମ୍ବରରେ, 7 ନମ୍ବରରେ, 21 ନମ୍ବରରେ। ଲାଷ୍ଟ ଖୋଜି ଖୋଜି ତାକୁ ପାଇବିନି। ମୁଁ କହିବି ତନିଷା ଟୋଟାଲି ହଷ୍ଟେଲରେ ରହୁନି। ସେଇଥିପାଇଁ ମଧୁସୂଦନ କଣ କହିଥିଲେ? ମା ମା ବୋଲି କେତେ ମୁଁ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତମେ ଯେତେ ଠାକୁରଙ୍କୁ ଡାକ, ଯେତେ ଯାହା କର, ଯଦି ଆମର କନସେପ୍ଟ ଠିକ ନାହିଁ, ବିଲିଫ ଠିକ ନାହିଁ, ତାହେଲେ ଆମେ ଏଇଟା କଣ କହିବା? Totally consider to be unnatural ବା ଆର୍ଟିଫିସିଆଲ। ପୁଣି ଥରେ ଦେଖ, Besides all the religious scriptures, the Gita, the Bhagavata, the Veda, the Upanishad, Purana are widely read and even given equal respect all over India. Epics like the Ramayana, the Mahabharata, and the Bhagavad Gita are read with great devotion all over India despite caste and religious differences, or sorry, linguistic differences. The stories of Rama and Krishna are sung and repeated with equal favor by all. These epics are translated into almost all languages. ପିଲେ, ଆମେ ବହୁତ ଭଲ ପାଉ ରାମଙ୍କୁ, ଆମେ ବହୁତ ଭଲ ପାଉ କୃଷ୍ଣଙ୍କୁ, ଆମେ ବହୁତ ଭଲ ପାଉ ଜଗନ୍ନାଥଙ୍କୁ, ଆମେ ବହୁତ ଭଲ ପାଉ ନିରାକାର ବ୍ରହ୍ମଙ୍କୁ। ମୁଁ ମୋ ମତରେ ଗୋଟେ କଥା କହିବି, ଏଠି ତ ସବୁ ଦେଇଛନ୍ତି ଆମର ସୋସିଓଲୋଜିରେ, ବିଶେଷ କରି ରିଲିଜିଅନ କଥା ଦିଏ। ଆମେ ଗୀତା ଦେଖିବା, ରାମାୟଣ ଦେଖିବା, ଭାଗବତ ଦେଖିବା। ଆମକୁ ଗୀତା କଣ କରେଇ ଦିଅନ୍ତି? ଜଣେଇ ଦିଅନ୍ତି ଆମେ କେମିତି କର୍ମ କରି ବଞ୍ଚିବା। ଗୀତା ଜଣେଇ ଦେଲେ କର୍ମ କଣ କରିବା ଆମେ ଶିଖୁ ଗୀତାରୁ, ଜାଣିବା ରାମାୟଣରୁ, ଆଉ ମରିବା ଭାଗବତ। ଭାଗବତ ଭାବିନିଅ, ପ୍ରତ୍ୟେକ ଜାଗାରେ ଗୀତାର ପ୍ରତ୍ୟେକ ଛନ୍ଦଙ୍କୁ ଦେଖ।
ଆଉ ରାମାୟଣର ପ୍ରତ୍ୟେକ କାଣ୍ଡକୁ ଦେଖ, ଆଉ ଭାଗବତର ପ୍ରତ୍ୟେକ ଅଧ୍ୟାୟକୁ ଦେଖ, ଦେଖିବ ଆମ ଜୀବନଶୈଳୀ ସହିତ ଧର୍ମର ନିଶ୍ଚିତ କିଛି ସମ୍ପର୍କ ଅଛି। କିନ୍ତୁ ବହୁତ ମନଗଢା କାହାଣୀ ଅଛି। ଏ ଯେ ମନଗଢା କାହାଣୀ ସବୁ କୋଉ ଜାଗାରେ? ମନ୍ଦିରରେ। ମୁଁ ଏଠି ବର୍ତ୍ତମାନ କହିବି, ଯଦି ପ୍ରକୃତରେ ଭଗବାନ ହଉଛନ୍ତି ଓମନି ପ୍ରେଜେଣ୍ଟ, ଭଗବାନ ସବୁ ଜାଗାରେ ଅଛନ୍ତି ଆମର, ଆମେ କହିବା କ୍ଷୀରାବ୍ଦି। କିନ୍ତୁ ମୁଁ କହିବି, ଗୋଟେ ମନ୍ଦିର କରିକିରି କାହିଁକି ସେଇ ମାନେ 10 ଫୁଟ ଓସାର 10 ଫୁଟ ଲମ୍ବ ଭିତରେ ଠାକୁରଙ୍କୁ ଆମେ ରଖିବା? ପୁରୀ ମନ୍ଦିର ଯେତିକି ସେତିକି କଣ ଠାକୁର ଅଛନ୍ତି? ପୁରୀ ମନ୍ଦିରରୁ ଏପଟକୁ ପଳେଇଲା ଆଉ ଠାକୁର ନାହାନ୍ତି? ଅର୍ଥ ବୁଝ ମୋର କହିବାର ଉଦ୍ଦେଶ୍ୟ। ତେଣୁ ପିଲେ, ବେଳେ ବେଳେ ଆମକୁ ଏ ବହୁତ କନଫ୍ୟୁଜନରେ ପକାଏ। ଗୀତା କଥା କୁହ, ଭାଗବତ କଥା କୁହ, ରାମାୟଣ କଥା କୁହ, ଆର ଯଦି ସାରାଂଶ ପଙ୍କ୍ତିକି ତମେ ବିଚାର କରିବ, ବେଳେ ବେଳେ ପ୍ରକୃତରେ ଗୋଟିଏ ଜିନିଷ ହିଁ ଜାଣିବ, ସବୁରି ମୂଳରେ ଶ୍ରେଷ୍ଠ ରହୁଛନ୍ତି ସେଇ କର୍ମର ପ୍ରତୀକ, ଯାହା କହୁଛନ୍ତି ଲର୍ଡ କୃଷ୍ଣ। କୃଷ୍ଣ ଆମକୁ ସବୁବେଳେ ପାଇଁ କହିଛନ୍ତି, ତମେ କର୍ମ କରିଚାଲ। ପ୍ରତ୍ୟେକ ଠାକୁର ଯଦି ଗୋଟେ ଗୋଟେ ନଦୀ ହୁଅନ୍ତି, କୃଷ୍ଣ ହଉଛନ୍ତି ମହୋଦଧି ବା ସାଗର, ତା ଦେହରେ ସବୁ ଠାକୁର ମାନେ ଲୀନ ହେଇଯାଇଛନ୍ତି। ଆଉ ସବୁଠାରୁ ବଡ ଜିନିଷ ହଉଛି, ଯିଏ କର୍ମକୁ ଭଲ ପାଇଛି ସେ କୃଷ୍ଣଙ୍କୁ ଭଲ ପାଇଛି, ସେ ରାମଙ୍କୁ ଭଲ ପାଇଛି, ସେ ଜଗନ୍ନାଥଙ୍କୁ ଭଲ ପାଇଛି, ଇଭିନ୍ ସେ ପ୍ରଭୁ ନୃସିଂହକୁ ଭଲ ପାଇଛି। କର୍ମ ଯୋଉଠି ନାହିଁ, ଧର୍ମ ନାହିଁ କିମ୍ବା ଆମର କିଛି ନିଜସ୍ୱତା ନାହିଁ। ହଁ ପିଲେ, ବିସାଇଡ୍ସ ଦେଖିବା, India's religious unity is further expressed through the existence of places of worship and pilgrim centers all over the country. These places of worship are Badrinath in the north, Rameswaram in the south, Dwarika in the west, Puri in the east, are of great religious values and provides religious unity to this vast land. Along with the feelings of unity, these centers of also arise the feelings of patriotism among Indians. ପିଲେ, ଚାରି ଧାମ କଥା ଆମେ କହିଦେଲେ। ଚାରି ଧାମରେ ଚାରିଟା ଅଛି କଣ କି ବିଶ୍ୱ ଆମର ବିଶେଷ କରି ଭାରତ ପ୍ରସିଦ୍ଧ ମନ୍ଦିର। କିନ୍ତୁ ମୁଁ କହେ, ଏ ଚାରି ଧାମର ଚାରିଟା ବେଷ୍ଟ ୟୁନିଭର୍ସିଟି ଅଛି, ଯୋଉ ୟୁନିଭର୍ସିଟି ଆମ ମାନଙ୍କ ଭିତରେ ବଣ୍ଡିଂ ଆଣୁଛି। ଚାରି ଧାମରେ ଚାରିଟା ୟୁନିଭର୍ସିଟି ରହିଛି, ଯୋଉ ୟୁନିଭର୍ସିଟି ଆମ ମାନଙ୍କ ଭିତରେ ଗୋଟେ ବଣ୍ଡିଂ ଆଣୁଛି। ତମେ ଦେଖ, ଆମର ବିଶେଷ କରି ନର୍ଥରେ ଜେଏନୟୁ ଟପମୋଷ୍ଟ ୟୁନିଭର୍ସିଟି। ନର୍ଥରେ ଆମେ କିନ୍ତୁ ପ୍ରକୃତରେ କହିକି ଆସୁଛେ କଣ ନା ବଦ୍ରିନାଥ। ଅର୍ଥକୁ ବୁଝ। ଯଦି ଆମେ ସେମିତି ଯିବା ଆମ ଇଷ୍ଟରେ କିଏ ରହିଲେ? ପୁରୀ ଧାମ। ପୁରୀ ଧାମ। ଆମ ଇଷ୍ଟରେ ବର୍ତ୍ତମାନ ଦେଖିଲା ବେଳକୁ କିଟ୍ସ ୟୁନିଭର୍ସିଟି, ଟପମୋଷ୍ଟ ୟୁନିଭର୍ସିଟି। ଆମ କେରଳ ସାଇଡ, ତାମିଲନାଡୁ, ସେ କେରଳ ସାଇଡ ଦେଖିଦିଅ, ଗୁଜୁରାଟ, ଦ୍ୱାରିକା ଯୋଉଠି ଅଛି ଗୁଜୁରାଟରେ, ସେଇଟା ସାଇଡରେ ଦେଖିଦିଅ, SR university, topmost university. ସେମିତି ଆମେ ଯଦି ଦେଖିଦବା ଆମର ସାଉଥକୁ ପଳେଇ ଆସ, ବାଙ୍ଗାଲୋର ୟୁନିଭର୍ସିଟି, ଆଇଆଇଟି ବାଙ୍ଗାଲୋର। ଚାରିଧାମରେ ଚାରିଟା ୟୁନିଭର୍ସିଟି ନାହିଁ, ଯୋଉଟା କି ଓଡ଼ିଶା ପ୍ରସିଦ୍ଧ ୟୁନିଭର୍ସିଟି? ତେଣୁ ତୀର୍ଥସ୍ଥାନ ହିସାବରେ ଆମେ ଚାରିଟା ପ୍ଲେସମେଣ୍ଟକୁ କହିଦେଲେ। ଆମର ବିଶେଷ କରି ତମେ ଦେଖିନିଅ, ଏଇ ଯୋଉ ଚାରିଟା ଧାମ କଥା କୁହାଗଲା, ଗୋଟେ ହେଲା ଆମର କଣ ବଦ୍ରିନାଥ, ଗୋଟେ ହେଲା ଦ୍ୱାରିକା, ଗୋଟେ ହେଲା ପୁରୀ, ଆଉ ଗୋଟେ ରହୁଛି ଆମର କଣ ନା ରାମେଶ୍ୱରମ। ଇଏ ଯେତିକିଟା ରହିଲା, ଆମ ଭିତରେ ଯେତିକି ବର୍ତ୍ତମାନ ବଣ୍ଡିଂ କରୁଥିଲା, ମୁଁ କିନ୍ତୁ କହିବି ଏ ୟୁନିଭର୍ସିଟି ଗୁଡାକ ଆହୁରି ଆମ ସାଙ୍ଗରେ ବଣ୍ଡିଂ ଭଲ କରୁଛି। ମୋର କହିବାର ଅର୍ଥ କଣ? ରିଲିଜିୟସ ଟେମ୍ପରାମେଣ୍ଟରେ ଯୋଉଠିକି ଆମେ ଯାଉଥିଲେ, ବର୍ତ୍ତମାନ ପିଲାମାନେ ଏଜୁକେସନ ଆକୁମେନକୁ ନେଇକିରି ସେଇ ଜାଗାକୁ ଯାଉଛନ୍ତି। Along with the feelings of unity, these centers also arise the feeling of patriotism among the Indians. ଭାରତୀୟ ମାନଙ୍କ ଭିତରେ ଏଇ ଯୋଉ ରିଲିଜିୟସ ପ୍ଲେସେସ୍ ଗୁଡାକ ଗୋଟେ ୟୁନିଟି କ୍ରିଏଟ କରୁଛନ୍ତି। Besides these places of worship, there are mountains like the Himalayas, the rivers like the Ganga, Jamuna, Godavari, Kaveri, Krishna, Saraswati, Narmada and Indus spread through the length and breadth of the country and make every Hindu feel that every inch of the land is very sacred. ପିଲେ, ଯୋଉଠି ପ୍ରକୃତରେ ଆମର ସଭ୍ୟତା ସୃଷ୍ଟି ହେଇଛି ନଦୀ ଉପତ୍ୟକାରେ। ମୁଁ ଏଇଟା ତମକୁ ବହୁତ ଥର ବି କହିଛି, ପୁରାଣ ଶାସ୍ତ୍ର ବି ଅଛି ପିଲେ, ପ୍ରତ୍ୟେକ ଜାଗାରେ କିଛି ନା କିଛି ନଦୀର ଇମ୍ପୋର୍ଟାନ୍ସ ରହିଛି ପ୍ରତ୍ୟେକ ଜାଗାରେ। ତମେ ବର୍ତ୍ତମାନ ବି କହିପାରିବ, ସାରେ, କୋଉ କୋଉ ନଦୀର ଇମ୍ପୋର୍ଟାନ୍ସ ଅଛି? ସତ୍ୟ ଯୁଗକୁ ପଳେଇ ଯାଅ ପିଲେ। ସତ୍ୟ ଯୁଗରେ ବିଶେଷ କରି ରହିଥିଲା କିଏ ନା ନର୍ମଦା ନଦୀ। ତ୍ରେତା ଯୁଗକୁ ପଳେଇ ଆସ, ଯୋଉଠି ରାମ, ଲକ୍ଷ୍ମଣ, ସୀତା ସ୍ନାନ କରୁଥିଲେ, ସେ ନଦୀର ନାଁ କଣ? ସରଜୁ ନଦୀ। ପଳେଇ ଆସ, ତମେ ଏଇଟା ଭଲ କରି ଜାଣିଥିବ। କୃଷ୍ଣ କୋଉଠିକି ପଳେଇ ଆଇଲେ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କୃଷ୍ଣ କୋଉଠି ବଂଶୀ ବଜାଉଥିଲେ? ଯମୁନା ନଦୀ କୂଳରେ। ସତ୍ୟରେ ହେଲେ ନର୍ମଦା, ତ୍ରେତାରେ କିଏ? ସରଜୁ। ପ୍ରମାଣ ଅଛି, ଉତ୍ତରପ୍ରଦେଶରେ ସରଜୁ ନଦୀ।
ଦ୍ୱାପରକୁ ପଳେଇ ଆସ, ଯମୁନା। କଳିଯୁଗରେ ଭଗବାନ କିନ୍ତୁ ପ୍ରକୃତରେ କୋଉ ଜାଗାରେ ପ୍ରତିଷ୍ଠିତ? ବେଦ ଶାସ୍ତ୍ରକୁ ଦେଖିଲେ କହିବା କଥା ନୁହେଁ, ଆମ ପ୍ରୀତମ ବର୍ତ୍ତମାନ କ୍ଲାସରେ ନାହିଁ। ପ୍ରକୃତି ସେ ନଦୀ ହଉଛି ଜରିଆ ନଦୀ, ମାହାଙ୍ଗା। କଳିଯୁଗରେ ଆର ପୁରା ପ୍ରକୃତ ସୂଚନା ପ୍ରାମାଣିକ ଅଛି। ବେଦଶାସ୍ତ୍ରକୁ ବେଶ କଲେ ଆମ ଲଭଲି ଟିକେ ଟିକେ ଶୁଣିଥିବ, ଯାଇନଥିବ ସେ ଜାଗାକୁ। ମୁଁ ବହୁତ କିଛି ପ୍ରୋଗ୍ରାମ ଯାଇ ସେଠିକି, ବହୁତ ପ୍ରୋଗ୍ରାମ। ତେଣୁ ପିଲେ, ମୋର କହିବା ଉଦ୍ଦେଶ୍ୟ ହଉଛି କଣ, ଆମେ ଯୋଉଟା ଦେଖିବା ଅଥେଣ୍ଟିକ, ଏଇଟା ଆମକୁ ଖୁସି ଲାଗିଲା, କାରଣ ଏଇଟା ଡାଟା ମିଳୁଛି, ଡାଟା ମିଳୁଛି। କିନ୍ତୁ ତମେ କହିଲ ପିଲେ, ପ୍ରକୃତରେ ଆମେ ଯୋଉ କହିଥିଲେ ପଞ୍ଚବଟୀ କୁଟୀର, ସେ କୁଟୀର ଜାଗାରେ ଯୋଉଠି ରାମ ଲକ୍ଷ୍ମଣ ସୀତା ରହୁଥିଲେ, ତାର କୌଣସି ଗୋଟେ ହିଷ୍ଟୋରିକାଲ ପ୍ରୁଫ ଅଛି? ହିଷ୍ଟୋରିକାଲ ପ୍ରୁଫ ଅଛି? କେତେ ମସିହାରେ ରାମଚନ୍ଦ୍ର ଘର ଛାଡ଼ିଥିଲେ କହ? କେତେ ମସିହାରେ କୃଷ୍ଣ ମଥୁରାରେ ଜନ୍ମ ହେଇଥିଲେ କହ? କେତେ ମସିହାରେ ଜଗନ୍ନାଥ ପ୍ରକୃତରେ ଆସିଥିଲେ? ଆମେ କିନ୍ତୁ ଆମର ପର୍ଟିକୁଲାରଲି 11th century ଅନୱାର୍ଡସ ଆମେ କନସିଡର କରୁଛେ ପୁରୀ ମନ୍ଦିର ହେଇଗଲା, ଜଗନ୍ନାଥ ଆସିଲେ ବୋଲି। ତାପରେ ପିଲା ମନେ ରଖ, ଇଏ କହିବାର ଗୋଟିଏ ହିଁ ଉଦ୍ଦେଶ୍ୟ ହଉଛି, ଆ ଭିତରେ ଗୋଟେ ରିଲିଜିୟସ ବଣ୍ଡିଂ ରହୁଛି, ଯୋଉ ରିଲିଜିୟସ ବଣ୍ଡିଂ ଆମ ୟୁନିଟି ଆଉ ଇଣ୍ଟିଗ୍ରେସନ ପାଇଁ କଣ ନିହାତି ଜରୁରୀ। ହଉ ପିଲେ, Hindu feel that every inch of the land is very sacred. Every Indian aims to have a holy bath in these holy rivers. Existence of the Himalayas and the flow of these holy rivers speak of the religious unity of Indian society. Similarly, existence of 51 Shakti Pithas throughout the country also speaks of our religious unity. ପିଲେ, ଶକ୍ତି କିଏ? ଶକ୍ତି କାହାକୁ କୁହାଯାଏ? ହଁ, ଶକ୍ତି କିଏ? ଶିବ ଶକ୍ତି, ଶିବ ପାର୍ବତୀ। ଶକ୍ତିପୀଠ ଆମର ଯେତିକି ଅଛି, ତମେ ନିଜେ କୁହ, ଯିଏ ହିଁ ଶିବ ସେ ହିଁ ମହାଦେବ, ବୁଝିଲ? ସେ ହିଁ ମହେଶ୍ୱର। ତାଙ୍କର ଗୋଟିଏ ଇଏ ନା ନାହିଁ? ତେଣୁ ଆମେ ଯେତେବେଳେ ପୂଜା କରିବା, ଗୋଟିଏକୁ ପୂଜା କରିବା ଯା ଆମର ଏଠି ଦେଇଛନ୍ତି କେତେଟା ପୀଠ କହିଲ? କେତେଟା ପୀଠ କଥା ମୁଁ କହିଲି? କେତେ? 51 ନା କଣ? 51। ଗୋଟିଏ ଶିବ ମନ୍ଦିରରେ ପୂଜା କରିବା ଯାହା, 51ଟା ଶିବ ଲିଙ୍ଗ ପ୍ରତିଷ୍ଠା କରି ପୂଜା କରିବା ସେଇଆ ନୁହେଁ। କିନ୍ତୁ ବେଳେ ବେଳେ ଆମେ ମିସଗାଇଡେଡ ହଉଛୁ। ଏଇ ଶିବଲିଙ୍ଗ ବାବଦରେ ଜାଣିଥିବେ, ପିଲାମାନେ ଯାଇଥିଲେ ପିକନିକ, ଗାଡି ନେଇକି ପଳେଇଗଲେ। ମୁଁ ଦେଖିଲା ବେଳକୁ ସେଠି ଗଲି, କଣ ନା ସିଂହ ନଦ ନା କଣ, ଏଇ ମହାନଦୀ ଭିତରେ। ମୁଁ ଗଲା ବେଳକୁ ଆମେ ସେପଟରେ ସେ ପିକନିକ ଯାଇଥିଲେ ସବୁ, ଗାଡି ନେଇ ପଳେଇଲେ। କହିଲେ, ସାର୍ ଚାଲ। ମୁଁ କହିଲି, କୋଉଠି ଯିବା? ନା, ବହୁତ ଗୁଡା ଶିବ ଏଠି ଅଛନ୍ତି। ମୁଁ କହିଲି, କେତେ ଜଣ, କେତେ ଶିବ ଅଛନ୍ତି? ନା, ବହୁତ ଶିବ ଅଛନ୍ତି। ମୁଁ ସେଠୁ ଗଲି ଚୁପ୍ କରି ସେ ଦୋକାନ, ମହାନଦୀର ବ୍ରିଜ ଯୋଉଠି ସରିଛି, ଦୋକାନ ପାଖରେ ଛିଡା ହେଲି। ସେ ବୁଲି ବାଲି କହିଲେ, ସାର୍, ଆମେ କେତେ ଦେଖିକି ଆଇଲୁ। ମୁଁ ମିଛରେ କହିଲି, ହଁ ପା, ମୁଁ ଦେଖିକି ଆଇଲି। ଶିବ ମନ୍ଦିର ଗୋଟେ, ମହାଦେବ ଏକ, କିନ୍ତୁ ବିଭିନ୍ନ ପ୍ରକାର ଆମେ କଣ କରିବା, ଏଇ ଯୋଉ ସ୍ଥାପନା କରିବା, କୁହ ପିଲେ, ଏଇଟା ଆମ ମନ ଭିତରେ ଗୋଟେ ପ୍ରକାର କଣ କରୁଛି? ୟୁନିଟାରୀ ଭାବ ଆଣୁଛି, ବଟ ଥ୍ରୁ ବ୍ଲାଇଣ୍ଡନେସ୍। ନିଶ୍ଚିତ ପିଲେ, ତମେ ଭାବିନିଅ, ତମେ ନିଜେ ଭାବ, ଆମ ଜୀବନ କାଳ ଭିତରେ ଆମେ ଯଦି ଭାଗବତ ଗୀତାକୁ ଜାଣିବା, ଗୀତାରେ ଲେଖା ଅଛି କଣ ନା ସବୁବେଳେ ହଉଛି ଆମେ କର୍ମର ପ୍ରତୀକ। ସାରଙ୍କ ଟାଇମ ହେଇଗଲାଣି କି? କର୍ମର ପ୍ରତୀକ। ତାହେଲେ ତାକୁ ଯଦି ଡାଇଭର୍ସିଫାଏ ୱେରେ ଆମେ ଇମ୍ପ୍ଲିମେଣ୍ଟ କଲେ, ବେଳେ ବେଳେ ଆମ ମନରେ ଟିକେ ଡିସବିଲିଫ ଆସେ ନାହିଁ? ଅବିଶ୍ୱାସ ଆସେ ନା? ର, ଗୋଟେ ବହି ଦେବି, ତ ନେଇଯିବୁ।